ଧ୍ୱନି ଉଚ୍ଚାରଣ କରିବେ। ଶ୍ରୀଯୁକ୍ତ ମଙ୍ଗୁଳଚରଣ ପାତ୍ର ମହୋଦୟ ଯଦି ଉପସ୍ଥିତ ଅଛନ୍ତି, ତାହେଲେ ଆଭାସୀ ମଞ୍ଚକୁ ଆସି ଆପଣଙ୍କ ଧ୍ୱନି ସାବ୍ୟସ୍ତ କରନ୍ତୁ। ମଙ୍ଗଳୁ ସାର୍। ମଙ୍ଗଳୁ ସାର୍ ଆସିଛନ୍ତି କି?
ନା, ଆସିନାହାନ୍ତି। ସନ୍ତୋଷ ମିଶ୍ର ସାର୍ଙ୍କୁ ଅନୁରୋଧ ରଖୁଛି, କେବଳ ଓଙ୍କାର ଧ୍ୱନିଟା।
ଆଜି ବୁଢା ମାରିନି, ସାଇଲେଣ୍ଟରେ ଅଛି ଆଉ।
ଓ ବୋଲିବି?
ସାର୍, ପ୍ରୋସିଡ।
ଓମ୍ ଓମ୍ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀନାରାୟଣ ତୁ ପୁରୁଷୋତ୍ତମ ଗୁରୁ ତୁ ସିଦ୍ଧ ବୁଦ୍ଧ ତୁ ସ୍କନ୍ଦ ବିନାୟକ ସବିତା ପାବକ ତୁ ବ୍ରହ୍ମ ତୁ ଇବ ଶକ୍ତି ତୁ ଈଶୁ ପିତା ପ୍ରଭୁ ତୁ ରୁଦ୍ର ବିଷ୍ଣୁ ତୁ ରାମକୃଷ୍ଣ ତୁ ରହିମିତାଓ ତୁ ବାସୁଦେବ ଗୋ ବିଶ୍ୱରୂପ ତୁ ସଚିଦାନନ୍ଦ ହରି ତୁ ଅଦ୍ୱିତୀୟ ତୁ ଅକାଳ ନିର୍ଭୟ ଆତ୍ମଲିଙ୍ଗ ଶିବ ତୁ। ଓମ୍। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ଧନ୍ୟବାଦ। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ବିବେକବାଣୀ। ତ ବିବେକବାଣୀ ପଠନ କରିବା ପାଇଁ ମୁଁ ଆମନ୍ତ୍ରଣ କରିବି ଆମ ଆଭାସୀ ମଞ୍ଚରେ ଥିବା ସ୍ୱାତି ପ୍ରଜ୍ଞା ମ୍ୟାଡ଼ାମ ମହୋଦୟଙ୍କୁ। ପ୍ରିୟ ସ୍ୱାତି ପ୍ରଜ୍ଞା ମ୍ୟାଡ଼ାମ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜିର ବିବେକବାଣୀ। ତୁମ ଜୀବନରେ କଠିନ ନିଷ୍ପତ୍ତି ନିଅ। ଯଦି ତୁମେ ଜିତିବ, ତୁମେ ଆଗେଇ ପାରିବ। ଯଦି ତୁମେ ହାରିଯାଅ, ତୁମେ ମାର୍ଗଦର୍ଶନ କରିପାରିବ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍। ୟା ପରେ ଏହି କାର୍ଯ୍ୟର ପୌରୋହିତ ଦାୟିତ୍ୱ ଦେବି ଆମ ଅନୁଷ୍ଠାନର ଆଜୀବନ ସଦସ୍ୟ ତଥା ଶିକ୍ଷକ ଶ୍ରୀଯୁକ୍ତ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଯୁଧିଷ୍ଠିର ମହାନ୍ତ ମହୋଦୟଙ୍କୁ ଆଜିର କାର୍ଯ୍ୟକୁ ପୌରୋହିତ୍ୟ କରିବେ। ଯୁଧିଷ୍ଠିର ସାର୍।
ଧନ୍ୟବାଦ ତରୁଣୀ ବାବୁ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ, ଆମ ପ୍ରକୃତି ଆମ ସଂସ୍କୃତି, ମୟୂରଭଞ୍ଜ ଜିଲ୍ଲା ଶାଖାର 57ତମ ଏହି ପାଠଚକ୍ରକୁ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ଶୀର୍ଷକ ଶ୍ରୀ ଜଗନ୍ନାଥ ସଂସ୍କୃତି ରେ ସନାତନ ଧର୍ମର ସର୍ବପୁରାତନ ସଂସ୍କୃତି ହେଉଛି ଏହି ଜଗନ୍ନାଥ ସଂସ୍କୃତି। ଏହି ସଂସ୍କୃତି ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱର ଶାସକ ଭାବରେ ଗ୍ରହଣ କରିଛି। ତାଙ୍କୁ ତାଙ୍କର ବିଭିନ୍ନ ରୀତିନୀତି ଏବଂ ପର୍ବପର୍ବାଣୀ ଆଧାରରେ ଓଡ଼ିଶାର ଜନସାଧାରଣ ପରିଚାଳିତ ହୋଇଥାନ୍ତି। ଏହି ସଂସ୍କୃତି ବସୁଧୈବ କୁଟୁମ୍ବକମ୍ ବିଚାରଧାରା ଉପରେ ପର୍ଯ୍ୟବସିତ, ଯାହାର ଫଳସ୍ୱରୂପ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ଏହି ସଂସ୍କୃତିର ଆଦର କରିଥାନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି। ଭକ୍ତ ସାଲବେଗ ହେଉଛନ୍ତି ତାହାର ଏକ ନିଛକ ଉଦାହରଣ। ପ୍ରଭୁଙ୍କ ରୀତିନୀତି ପାଳନ ଅବସରରେ ବର୍ଷକୁ ପ୍ରାୟ 51 ପ୍ରକାରର ବସ୍ତ୍ର ସେ ପରିଧାନ କରିଥାନ୍ତି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଏ ସଂସ୍କୃତି ବାବଦରେ ବିଶଦ ଭାବରେ ଆଲୋଚନା ରଖିବା ପାଇଁ ଆମ ଗହଣରେ ଜଣେ ଏପରି ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯାହାଙ୍କ ଅଧୀନରେ ଏପର୍ଯ୍ୟନ୍ତ 33 ଜଣ ଛାତ୍ରଛାତ୍ରୀ PhD ଉପାଧି ହାସଲ କରିସାରିଛନ୍ତି। ସେଭଳି ଜଣେ ଅଭିଜ୍ଞ ବକ୍ତାଙ୍କୁ ଆମେ ପାଇ ନିଶ୍ଚିତ ଭାବରେ ଗର୍ବିତ।
ତାଙ୍କର ରଚିତ 10ଟି ପୁସ୍ତକ ପ୍ରକାଶିତ ହୋଇସାରିଛି ଏବଂ ସେହିଭଳି 25ଟି ଆର୍ଟିକଲ ମଧ୍ୟ ପ୍ରକାଶିତ ହୋଇସାରିଛି। ଜଣେ ଉଚ୍ଚ ଧୀଶକ୍ତି ସମ୍ପନ୍ନ ଛାତ୍ର ଭାବରେ ଛାତ୍ର ଅବସ୍ଥାରୁ ସେ ଖୁବ ଭଲ ଭାବରେ ପରିଚିତ ଏବଂ ବର୍ତ୍ତମାନ ସେ ଜଣେ ଉଚ୍ଚ ଧୀଶକ୍ତି ସମ୍ପନ୍ନ ଗବେଷକ ଭାବରେ ସାରା ଭାରତରେ ପରିଚିତ। କେବଳ ସେତିକି ନୁହେଁ, ଆମ ପରିବାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇ ବାହ୍ୟ ସମ୍ଭାଗର ସମ୍ପାଦକ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି। ସେ ଆଉ କେହି ନୁହନ୍ତି, ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ସାହିତ୍ୟ ସଂସ୍କୃତି ସଂକାୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ତିରୁପତି, ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ସେ କାର୍ଯ୍ୟରତ। ତାଙ୍କୁ ଆଜିର ଏହି ଆଭାସୀ ମଞ୍ଚକୁ ସ୍ୱାଗତ କରୁଛି। Professor Satyanarayan sir.
ହଁ, ସଭାଇ ନୀଲାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତಂ ନବଘନ ରୁଚିରಂ ସଂୟୁତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣୟୁତಂ ରୁଦ୍ରଦେବାଦିବନ୍ଦ୍ୟं ବେଦାନାं ସାରମୀଶं ଶ୍ଵସନ ପରିବୃतं ବ୍ରହ୍ମଦାରୁं ଭଜେହಂ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବିଚାରଧାରା ବିଭାଗ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଆଜି 57ତମ ଇ ପାଠଚକ୍ର ଆମ ପ୍ରକୃତି ଆମ ସଂସ୍କୃତି ଶୀର୍ଷକ ଏହି ପାଠଚକ୍ରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ବିଚାର ରଖିବା ପାଇଁ ଆମେ ପ୍ରୟାସରତ। ଆମ ଗହଣରେ ଅଛନ୍ତି ଶ୍ରୀ ଯୁଧିଷ୍ଠିର ମହାନ୍ତ ମହୋଦୟ ଏବଂ ସଂଯୋଜନା କରୁଛନ୍ତି ଶ୍ରୀ ତରଣୀସେନ ନାୟକ ମହୋଦୟ। ଆମ ବିବେକାନନ୍ଦ ଲୋକ ସଂସଦର ବରିଷ୍ଠ ବିଦ୍ୱାନଗଣ, ମୁଁ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି, ବରିଷ୍ଠ ସଦସ୍ୟ, କାର୍ଯ୍ୟକର୍ତ୍ତାଗଣ ଏବଂ ଆଜି ଆଭାସୀ ମାଧ୍ୟମରେ ସମଗ୍ର ଭାରତ ବର୍ଷରୁ ଭାରତ ବାହାରୁ ମଧ୍ୟ ଅଂଶଗ୍ରହଣ କରିଥିବା ବିଦଗ୍ଧ ଶ୍ରୋତୃମଣ୍ଡଳୀ। ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେତେବେଳେ ଆଲୋଚନା କରାଯାଏ, ଅନେକ ପ୍ରଶ୍ନ ମନରେ ଆସେ। କାହିଁକି ନା ସେ ହଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା, ଆଉ ବିଚିତ୍ର ତାଙ୍କର ରୂପ, ବିଚିତ୍ର ତାଙ୍କର ସଂସ୍କୃତି, ବିଚିତ୍ର ତାଙ୍କର ପରମ୍ପରା। ସେଇଥିପାଇଁ ଜଣେ କବି ମୁକ୍ତ କଣ୍ଠରେ ଗାଇଲେ, ହେ ପ୍ରଭୁ, ବିଚିତ୍ରಂ ତେ ରୂପಂ ପୁନରପି ବିଚିତ୍ରଶ୍ଚ ମହିମା ବିଚିତ୍ରସ୍ତେ ଦାରୁଦ୍ଭବ ନବତନୋର୍ଧାରଣ ବିଧି ବିଚିତ୍ରಂ ତଦବତ୍ତେ ଦିବସ ରଜନୀୟାପନମହୋ ଜଗନ୍ନାଥୋ ନାଥ ମମ ହୃଦୟନାଥୋ ବିଜୟତାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଭଳି ରହସ୍ୟମୟ ଦେବତା, ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତୋ ମନୁଷ୍ୟ। ଏଇ ରହସ୍ୟମୟ ଦେବତାଙ୍କ ବିଷୟରେ ଆମେ କଣ ବା ଆଲୋଚନା କରିବା? ତେବେ ଆଜି ଯେତେବେଳେ ସଂସ୍କୃତି ଶବ୍ଦ ଆମ ବିଚାରକୁ ଆସୁଛି, ସମ୍ ଉପସର୍ଗ କୃ ଧାତୁ ଆଉ ତିନି ପ୍ରତ୍ୟୟରୁ ଏ ଶବ୍ଦର ନିଷ୍ପତ୍ତି ସଂସ୍କୃତି, ଆମେ ଏହାକୁ ସଂସ୍କୃତ ଭାଷାରେ କହୁଛୁ। ଏବଂ ଭାରତର ମହାମନୀଷୀଗଣ କହିଯାଇଛନ୍ତି, ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତମ ସଂସ୍କୃତି ତଥା। ଏ ଭାରତ ବର୍ଷର ପ୍ରତିଷ୍ଠାର ମୂଳରେ ଦୁଇଟି ତତ୍ତ୍ୱ ରହିଛି, ଗୋଟିଏ ହେଉଛି ସଂସ୍କୃତ ଭାଷା, ଆଉ ଗୋଟିଏ ହେଉଛି ଆମର ସଂସ୍କୃତି। ସମ୍ୟକ କୃତି ସଂସ୍କୃତି, ଯାହା ଆମର ଉତ୍ତମ ବିଚାରଧାରାକୁ ପରିପ୍ରକାଶ କରୁଛି। କାରଣ ସଂସ୍କୃତିର ପରିସର ବଡ଼ ବ୍ୟାପକ। ସଂସ୍କୃତିର ଅନେକ ଅର୍ଥ ବିଚାର କରାଯାଇପାରେ। ଯେତେବେଳେ ଗୋଟିଏ ମାନବ ଗୋଷ୍ଠୀର ବିଚାରକୁ ନିଆଯାଉଛି, ଗୋଟିଏ ଜାତିର କଥା କୁହାଯାଉଛି, ଗୋଟେ ସଭ୍ୟତାର କଥା କୁହାଯାଉଛି, ସେତେବେଳେ ଆମ ଜାତିର, ଆମ ସଭ୍ୟତାର ଯେଉଁ ମହନୀୟ ପରମ୍ପରା, ସେସବୁ ଆଜି ସଂସ୍କୃତି ଭାବରେ ରହିଯାଇଛି। ସଭ୍ୟତାର ରୂପାନ୍ତରଣ କେହି କେହି ସଂସ୍କୃତି ବୋଲି କହନ୍ତି। ତେଣୁ ମାନବ ସମାଜର ଅଭିବୃଦ୍ଧି ସାଧନ କ୍ଷେତ୍ରରେ ଯାହା ପରିବର୍ତ୍ତନ ଘଟି ଆସିଛି, ଯେଉଁ ଚାଲି ଚଳନ, ରୀତି ନୀତି ଏବଂ ବିଶେଷ କରି ଯାହା ସମ୍ୟକ କୃତି, ଯାହା ଉତ୍ତମ ବିଚାର, ଉତ୍ତମ ଆଚରଣ, ଉତ୍ତମ ଉଚ୍ଚାରଣ, ସେ ଆଜି ସଂସ୍କୃତି ଶବ୍ଦରେ ବ୍ୟବହାର ଆସିଯାଇଛି। ତ ଆମର ସବୁ କିଛି ସଂସ୍କୃତିରେ ହିଁ ପ୍ରତିଫଳିତ ହେଉଛି। ସଂସ୍କୃତି ମାନବ ଜାତିର ଜୀବନୀ ଶକ୍ତି। ସଂସ୍କୃତିକୁ ଆଧାର କରି ଏ ଜାତିର ଉନ୍ନତି ସାଧନ ହେଇପାରେ, ଜାତିର ସମୃଦ୍ଧି ସହିତ ହେଇପାରେ। ଯେଉଁ ଜାତି ଯେତେ ସଂସ୍କୃତ, ଯେତେ ସଂସ୍କୃତି ସମ୍ପନ୍ନ, ତାର ଆଦର୍ଶ ସମଗ୍ର ବିଶ୍ୱବକ୍ଷରେ ସେଇଭଳି ଭାବରେ ଅଭିବୃଦ୍ଧି ହେଇଥାଏ। ଆମେ କେବେ ହେଲେ ସଂସ୍କୃତି ବିନା କୌଣସି ମାନବ ସଭ୍ୟତାର ଅସ୍ତିତ୍ୱକୁ ପରିକଳ୍ପନା କରିପାରିବା ନାହିଁ। ତେଣୁ ଯେତେବେଳେ ସଂସ୍କୃତିର କଥା ଉଠୁଛି, ବିଭିନ୍ନ ଦେଶର ବିଭିନ୍ନ ଜାତିର କଥା ଉଠୁଛି ଏବଂ ଏ ପ୍ରସଙ୍ଗରେ ଆମେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଉଛୁ, ଜଗନ୍ନାଥ ସଂସ୍କୃତି କଣ, ଜଗନ୍ନାଥ ଧର୍ମ କଣ, ଧର୍ମ ଆଉ ସଂସ୍କୃତି ଭିତରେ ତ ନିବିଡ଼ ସମ୍ପର୍କ ରହିଛି। ଗୋଟେ ନିର୍ଦ୍ଦିଷ୍ଟ ଅଧ୍ୟାତ୍ମବାଦକୁ ନେଇ ଯେଉଁ ଆଚରଣ, ଯେଉଁ ବିଚାର, ନିର୍ଦ୍ଦିଷ୍ଟ ମାନବ ଗୋଷ୍ଠୀ ଉପରେ ଆଧାର କରିକି ଯେଉଁ ଆଧ୍ୟାତ୍ମିକ ବିଚାରଧାରା ଆସୁଛି, ତାକୁ ତ ନେଇକିରି କୁହାଯାଉଛି ଧର୍ମ ସଂସ୍କୃତି କଥା କୁହାଯାଉଛି। ତେଣୁ ଆଜି ଜଗନ୍ନାଥ ସଂସ୍କୃତି ବିଷୟରେ ଗବେଷକମାନେ ମତ ଦଉଛନ୍ତି, ବିଶ୍ୱର ପ୍ରାଚୀନତମ ସଂସ୍କୃତି, ସନାତନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଯାହାକୁ ଭାରତୀୟ ଜ୍ଞାନ ପରମ୍ପରାରେ କୁହାଯାଉଛି ୟା ସଂସ୍କୃତିର ବିଶ୍ୱବାରା। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ବିଷୟରେ ଆଲୋଚନା କରାଯାଉଛି ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କର ପରିକଳ୍ପନା କଥା କୁହାଯାଉଛି ଏବଂ ତାଙ୍କର ଯୋଉ ରୂପକ ପରିକଳ୍ପନା କରାଯାଇଛି, ଜଗନ୍ନାଥ ହେବେ କୃଷ୍ଣ ବର୍ଣ୍ଣ, ବଳଭଦ୍ର ଶ୍ୱେତ ବର୍ଣ୍ଣ, ଦେବୀ ସୁଭଦ୍ରା ପୀତ ବର୍ଣ୍ଣ, ଚକ୍ରରାଜ ସୁଦର୍ଶନ ଆଜି ରକ୍ତବର୍ଣ୍ଣ ଭାବରେ ଚତୁର୍ଦ୍ଧାମୂର୍ତ୍ତି ଭାବରେ ବିରାଜମାନ ଅଛନ୍ତି। ନୀଳାଭ୍ରଶ୍ୟାମଳଂ ବିଷ୍ଣୁ ସଖେନ୍ଦୁ ଧବଳಂ ବଳಂ ରକ୍ତମ ସୁଦର୍ଶନମ ଚକ୍ରମ ସୁଭଦ୍ରାମ କୁଙ୍କୁମାରୁଣାମ। ଏଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପରିକଳ୍ପନା କଲେ ମାନବ ଜାତିର, ମାନବ ସଂସ୍କୃତିର ପ୍ରତିଫଳନ ଆମେ ଦେଖିବା। ସମଗ୍ର ବିଶ୍ୱରେ ଯେତେ ପ୍ରକାର ଲୋକଙ୍କୁ ଆମେ ଦେଖିପାରିବା, ସେ ସବୁର ପ୍ରତିଫଳନ ଆମେ ଜଗନ୍ନାଥ ସଂସ୍କୃତି ଆମେ ଦେଖିପାରିବା। ତ ଯେତେବେଳେ ନୀଳାଦ୍ରିରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ କଥା ବର୍ଣ୍ଣନା କରୁଛନ୍ତି, ପୁରାଣ ବିଶେଷ କରି ସ୍କନ୍ଦ ପୁରାଣ ବର୍ଣ୍ଣନା କରୁଛନ୍ତି, ବ୍ରହ୍ମା କହୁଛନ୍ତି ତାର ଐତିହ୍ୟ କଥା, ଶ୍ୱେତ ବରାହକଳ୍ପ କଥା କହୁଛନ୍ତି ଏବଂ ଅନେକ ପୁରାତନ ଇତିହାସର କଥା କହୁଛନ୍ତି। ଆମେ ଏସବୁ ସମୟକୁ ହିସାବକୁ ନେଲେ ଜାଣିବା ଶ୍ରୀ ଜଗନ୍ନାଥ ସଂସ୍କୃତିର ଯୋଉ ଅଭ୍ୟୁଦୟ ଅତ୍ୟନ୍ତ ପ୍ରାଚୀନତମ, ହଜାର ହଜାର ବର୍ଷ ପୂର୍ବରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱ ସଂସ୍କୃତିକୁ ପ୍ରଭାବିତ କରୁଛି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଗଣଦେବତା ଭାବରେ ଗ୍ରହଣ କରିଛୁ, ସମଗ୍ର ବିଶ୍ୱର ଦେବତା। ସେ କୌଣସି କ୍ଷେତ୍ରର, କୌଣସି ଅଞ୍ଚଳର, କୌଣସି ପରିସରର, କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ଦେବତା ନୁହନ୍ତି। ସମଗ୍ର ଜଗତର ନାଥ, ଜଗତଃ ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ, ହିନ୍ଦୁ, ଜୈନ, ବୌଦ୍ଧ, ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ ଯେତେ ସମ୍ପ୍ରଦାୟ ରହିଛି, ଯେତେ ଧର୍ମ, ଯେତେ ପରମ୍ପରା, ସେ ସବୁର ସମନ୍ୱୟ, ସର୍ବ ଧର୍ମ ସମନ୍ୱୟବାଦ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆମେ ଦେଖିବା। ଯେତେ ଯେତେ ଧର୍ମଯାଜକ, ପରିବ୍ରାଜକ, ଦାର୍ଶନିକ, ଗବେଷକ, ମହାମନୀଷୀ ଶ୍ରୀକ୍ଷେତ୍ରକୁ ପଦାର୍ପଣ କରିଛନ୍ତି, ସମସ୍ତ ମତ, ସମସ୍ତ ତତ୍ତ୍ୱ, ସମସ୍ତ ତଥ୍ୟ ଏଇ ଜଗନ୍ନାଥ ସଂସ୍କୃତିରେ ସାମିଲ ହେଇଯାଇଛି। ସେଇଥିପାଇଁ ଉଦୟନାଚାର୍ଯ୍ୟଙ୍କର ଏକ ପ୍ରସିଦ୍ଧ ଶ୍ଲୋକ, ୟಂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତ୍ତେତି ନୈୟାୟିକାଃ ଅରହନ ଇତ୍ୟଥ ଜୈନ ଶାସନ ରତଃ କର୍ମେତି ମୀମାଂସକଃ ସ୍ୱୟମ୍ଭୋ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥୋ ହରିଃ। ସମଗ୍ର ସଂସାରର ସମସ୍ତ ଦର୍ଶନର ସମସ୍ତ ସମ୍ପ୍ରଦାୟର ସବୁ କିଛି ସମନ୍ୱୟ ଘଟିଛି ଶ୍ରୀ ଜଗନ୍ନାଥ ସଂସ୍କୃତିରେ। ସେ ହେଉଛନ୍ତି ଦାରୁମୂର୍ତ୍ତିଧର ନୀଳାଦ୍ରିଶ ମହାପ୍ରଭୁ, ସର୍ବ ଜନ ସର୍ବ ସମ୍ପ୍ରଦାୟ ଉପାସ୍ୟ ଦେବତା। ଚାରଣ ଗୀତାରେ କହୁଛନ୍ତି, ୟୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭକ୍ତାନାମ କଳ୍ପବୃକ୍ଷୋ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ସିଦ୍ଧାନାମ ଯୋଗମୂର୍ତ୍ତିର୍ ହରିହର ନମିତ ଶ୍ରୀପତିର୍ବୈଷ୍ଣବାନାମ ଶୈବାନାଂ ଭୈରବୋୟಂ ସତତ ସୁବିଦିତ ଶାକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧମୂର୍ତ୍ତି ଋଷଭ ମୁନିବରୋ ଜୈନ ସିଦ୍ଧାନ୍ତ ସାରେ ସ୍ୱୟଂ ନୀଳାଦ୍ରିନାଥୋ ଭବଭୟହରଣୋ ମାଧବ ପାତୁ ନିତ୍ୟମ। ଆଉ ଆଜି ସେ ଦାରୁ ଦେବତା ମହାପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱର ସମସ୍ତ ଧର୍ମ ଦର୍ଶନର ଆଜି କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ସେ ଦାରୁ ଦେବତା ସ୍କନ୍ଦ ପୁରାଣରେ ତାଙ୍କର ବ୍ୟୁତ୍ପତ୍ତି ମଧ୍ୟ କୁହାଯାଉଛି। ଦିୟତି ଅର୍ଥାତ ଖଣ୍ଡୟତି, ଖଣ୍ଡନ କରିଦିଅନ୍ତି, ସଂସାର ଦୁଃଖାନି, ସମଗ୍ର ସଂସାରର ଦୁଃଖକୁ ଯିଏ ଖଣ୍ଡନ କରିଦିଅନ୍ତି, ଦିୟତି ସଂସାର ଦୁଃଖାନି ଦଦାତି ସୁଖମବ୍ୟୟମ, ଇଏ ଅବ୍ୟୟ ସୁଖକୁ ଦିଅନ୍ତି। ତସ୍ମାତ୍ ଦାରୁମୟಂ ବ୍ରହ୍ମ ବେଦାନ୍ତେଷୁ ଉପଗୀୟତେ। ଏଇ ହଉଛନ୍ତି ଦାରୁ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ। ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦ। ତନ୍ତ୍ରୟାମଳ ଗ୍ରନ୍ଥରେ ଏକଥା ପ୍ରତିପାଦନ କରାଯାଉଛି। ଆଜି ଜଗନ୍ନାଥ ସଂସ୍କୃତି ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ, ଇଏ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବିରାଜମାନ ହୋଇ କଣ ବାର୍ତ୍ତା ଦଉଛନ୍ତି ନା, ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାର କହ ଭଦ୍ରା ନକାର ରୂପାଚ ଥକାରୂପୀ ସୁଦର୍ଶନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଆଜି ଯେତେବେଳେ ଆମେ ବିଚାର କରୁଛୁ ତତ୍ତ୍ୱ ଦୃଷ୍ଟିରୁ, ଅଧ୍ୟାତ୍ମବାଦ ଦୃଷ୍ଟିରୁ, ସମସ୍ତେ ଏକ, ଅଦ୍ୱିତୀୟ, ସ ଏକ ଏବ ପ୍ରଭୁରଦ୍ୱିତୀୟ, ଏକଥା ମଧ୍ୟ ଗାନ କରାଯାଉଛି। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କ ନାମକରଣକୁ ନେଇ ହଉ, ଶ୍ରୀକ୍ଷେତ୍ରର ନାମକରଣକୁ ନେଇ ହଉ, ଶ୍ରୀକ୍ଷେତ୍ରର ପରମ୍ପରା ଗୁଡ଼ିକୁ ନେଇ ହଉ, ଯଦି ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆମେ ଜାଣିବା ଯେ ଆଜି ଜଗନ୍ନାଥ ସଂସ୍କୃତି ବିଶ୍ୱକୁ କିଭଳି ଭାବରେ ପ୍ରଭାବିତ କରୁଛି। ଚତୁର୍ଦ୍ଧା ମୂର୍ତ୍ତିର ପରିକଳ୍ପନା ଆପଣ ଦେଖନ୍ତୁ, ବଳଭଦ୍ର ପୁରୁଷ ରୂପରେ, ସୁଭଦ୍ରା ସ୍ତ୍ରୀ ରୂପରେ, ଜଗନ୍ନାଥ ପୁରୁଷ ରୂପରେ, ଏବଂ ଦେଖିବେ ଜଗନ୍ନାଥଙ୍କର ମଧ୍ୟ ସ୍ତ୍ରୀତ୍ୱ ରହିଛି। ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଏକଥା କୁହାଯାଉଛି। ଏ ଯୋଉ ରୂପର ପରିକଳ୍ପନା କରାଯାଇଛି, ଆରମ୍ଭରେ ମୁଁ ଯାହା ସୂଚନା ଦେଇଥିଲି, ଶ୍ୱେତ ବର୍ଣ୍ଣ, ରକ୍ତ ବର୍ଣ୍ଣ, ପୀତ ବର୍ଣ୍ଣ, ଏସବୁ ବର୍ଣ୍ଣ ଗୁଡ଼ିକ ମଧ୍ୟ ଆମର ମାନବବାଦର କିଭଳି ପରିଚୟକ ବୋଲି ଆମେ ଚିନ୍ତା କରିବା। ସମଗ୍ର ମାନବ ଜାତିର ଯୋଉ ଦେହର ରଙ୍ଗ, ତାକୁ ଆଧାର କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ବର୍ଣ୍ଣର ପରିକଳ୍ପନା କରାଯାଇଛି ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଭାରତ, ଆଫ୍ରିକା, ଗ୍ରୀସ, ତୁର୍କୀ, ଇଟାଲୀ, ଯେତେ ସବୁ ଦେଶ, ୟୁରୋପ ଦେଶ, ଆମେରିକା ଦେଶ ଆପଣ ଦେଖନ୍ତୁ, ଯେଉଁଠି ଯେଉଁଠି ଯେଉଁ ଦେଶର ଅଧିବାସୀ ମାନେ ଯେଭଳି ବର୍ଣ୍ଣକୁ ଧାରଣ କରିପାରନ୍ତି, ଆଜି ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ବିରାଜିତ ହୋଇ ପୂଜିତ ହୋଇ ସମସ୍ତଙ୍କର ସେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁକରି ଜଗନ୍ନାଥଙ୍କର ନାମକରଣ ହେଉ, ଜଗତର ନାଥ ଜଗନ୍ନାଥ ବୋଲି ହେଉ, ବା ତାଙ୍କର ପୁରୁଷତ୍ୱ ରୂପ, ସ୍ତ୍ରୀତ୍ୱ ରୂପ, କ୍ଲିବତ୍ୱ ରୂପ, ଲିଙ୍ଗର ପରିକଳ୍ପନା ହେଉ, ଅଥବା ତାଙ୍କର ବର୍ଣ୍ଣ ବୈଭବ ହେଉ, ଏସବୁ ଦୃଷ୍ଟିରୁ ଯଦି ବିଚାର କରାଯାଏ, ସମଗ୍ର ମାନବ ଜାତିର ପ୍ରତିନିଧିତ୍ୱ କରୁଛନ୍ତି ମହାପ୍ରଭୁ। ଆଉ ଆମେ ଜାଣୁ ମହାପ୍ରଭୁ ଜଗନ୍ନାଥଙ୍କ ଉପାସନାରେ ବୃକ୍ଷର ଉପାସନା, ଯୋଉ ଦାରୁ ଦେବତାର ପରିକଳ୍ପନା ଆମେ କଲୁ ବୃକ୍ଷ ଦେବତା ଭାବରେ, ଏଇ ପୁଣ୍ୟଭୂମି ଭାରତବର୍ଷ ଯୋଉ ଇତିହାସ, ଏଥିରେ ବୃକ୍ଷର ପୂଜା ଏବଂ ପ୍ରସ୍ତର ଯୁଗ ଆସିଛି, ପ୍ରସ୍ତର ମୂର୍ତ୍ତିର ବା ଧାତୁ ବିଗ୍ରହର ସବୁ ଜାଗାରେ କେଉଁଠି କେଉଁଠି ଧାତୁର ମୂର୍ତ୍ତି ରହିଛନ୍ତି, କେଉଁଠି କେଉଁଠି ପ୍ରସ୍ତର ମୂର୍ତ୍ତି ରହିଛନ୍ତି, କିନ୍ତୁ ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ। ତେଣୁ ତତ୍ତ୍ୱ ଦୃଷ୍ଟିରୁ, ତଥ୍ୟ ଦୃଷ୍ଟିରୁ ଏବଂ ଦାର୍ଶନିକ ସିଦ୍ଧାନ୍ତ ଦୃଷ୍ଟିରୁ ମଧ୍ୟ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ରହସ୍ୟକୁ ଜାଣିବା ପାଇଁ ଯେତେ ଉତ୍କଣ୍ଠିତ, ଯେତେ ଉତ୍ସୁକ, ସେ ପ୍ରଭୁ ସେତିକି ସେତିକି ଅଧିକ ଅଧିକ ରହସ୍ୟମୟ ହେଇପଡ଼ନ୍ତି। ସେ ନିରାକାର ହେଇପାରନ୍ତି, ସେ ସାକାର ହେଇପାରନ୍ତି, ସେ ଇନ୍ଦ୍ରିୟ ଗ୍ରାହ୍ୟ ହେଇପାରନ୍ତି ଏବଂ ଇନ୍ଦ୍ରିୟ ଦ୍ୱାରା ଅବୋଧ୍ୟ ମଧ୍ୟ ହେଇପାରନ୍ତି। ତେଣୁ ଏଭଳି ଏକ ସାକାର ନିରାକାର ରୂପ ଏବଂ ସକଳ ତତ୍ତ୍ୱର, ସକଳ ଦର୍ଶନର, ସକଳ ଶାସ୍ତ୍ରର ସେ ଆଧାର ସ୍ୱରୂପ ହେଇପାରନ୍ତି। ଅପୂର୍ବ ପରିକଳ୍ପନା। ମୁଁ ଆରମ୍ଭରୁ ଆପଣମାନଙ୍କୁ ନିବେଦନ କରିଛି, ବିଚିତ୍ରମ ତେ ରୂପମ, ସେ ହେଉଛନ୍ତି ବୈଚିତ୍ର୍ୟମୟ ଦେବତା। ତେବେ ଜଗନ୍ନାଥଙ୍କର ଯଦି ଦୈନନ୍ଦିନ ନୀତି ବିଷୟରେ ବିଚାର କରାଯାଇପାରେ, ତାଙ୍କର ଯେଉଁ ଦୈନନ୍ଦିନ ସେବା ପରମ୍ପରା ରହିଛି, ପ୍ରାତଃ ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରି ରାତ୍ରି ଶୟନ ପର୍ଯ୍ୟନ୍ତ ଆପଣ ଦେଖିବେ ପ୍ରତ୍ୟେକ ନୀତିରେ, ପ୍ରତ୍ୟେକ ନୀତି ରୀତିରେ ମାନବବାଦ ପ୍ରତିଫଳିତ ହେଇଛି। ଏଭଳି ଅନ୍ୟ କୌଣସି ପୂଜା ପରମ୍ପରାରେ ଥାଇପାରେ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ପୂଜା ପରମ୍ପରାରେ ତାଙ୍କୁ ରାଜାଧିରାଜ ଭାବରେ ପରିକଳ୍ପନା କରାଯାଇଛି, ଗ୍ରହଣ କରାଯାଇଛି। ରାଜାଧିରାଜ ସେ ରାଜକୀୟ ପରିପାଟୀରେ ତାଙ୍କର ବେଶଭୂଷା ସବୁ ସମ୍ପନ୍ନ ହେଇଥାଏ। ତ ଆମେ ଆମ ସଂସ୍କୃତି କଥା ଯେତେବେଳେ କହୁଛୁ, ଆମ ପରମ୍ପରା କଥା ଯେତେବେଳେ କହୁଛୁ, ଜଣେ ମନୁଷ୍ୟର ନିତ୍ୟ କୃତ୍ୟ କଣ ରହିଛି? ସକାଳୁ ଉଠିଲେ ସେ ମୁଖ ପ୍ରକ୍ଷାଳନ କରିବେ, ସେ ସ୍ନାନ ଶୌଚ କରିବେ, ଏ ସବୁ କିଛି ଯୋଡି ଦିଆଯାଇଛି ମହାପ୍ରଭୁ ଜଗନ୍ନାଥଙ୍କର ସେବା ପୂଜାରେ। ଆମ ସଂସ୍କୃତି ସେଇଠି ପ୍ରଭାବିତ ହେଇଛି। ଏବଂ ଆପଣ ଦେଖିବେ ଏଭଳି କୌଣସି ମନ୍ଦିର ନାହିଁ ଯେଉଁ ମନ୍ଦିରରେ ପ୍ରସାଦ ସେବନ ଅବସରରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କର ଏକତ୍ର ଉପସ୍ଥିତି ସମ୍ଭବ ହୁଏ। ଇଏ ହଉଛି ସେଇ ପୀଠ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର। ଇଏ ଯେଭଳି ସର୍ବଧର୍ମ ସମନ୍ୱୟର କ୍ଷେତ୍ର, ଠିକ ସେଇଭଳି ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କର ସମାଜରେ ଯେଉଁ ସାମାଜିକ ସମରସତା ରହିଛି, ସମସ୍ତେ ସମାନ, କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଏହାର ମଧ୍ୟ ଏଇ ପ୍ରକାର ବାର୍ତ୍ତାକୁ ମଧ୍ୟ ଆମ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱକୁ ପ୍ରଦାନ କରୁଛି। ଏବଂ ଆମେ ଯଦି ତାଙ୍କର ପୁଣ୍ୟ ପର୍ବ କଥା ଚିନ୍ତା କରିବା, ପୁଣ୍ୟ ପର୍ବରେ ମଧ୍ୟ ତାହା ପ୍ରତିଫଳିତ ହେଇଛି। ତ ବିଶେଷ କରି ଆଜି ଆଧୁନିକ ମାନବ ସମାଜରେ ଯୋଉ ବର୍ଣ୍ଣ ବୈଷମ୍ୟବାଦ, ଅସ୍ପୃଶ୍ୟତା, ଜାତି ପ୍ରଥାଗତ ସଂକୀର୍ଣ୍ଣତା, ଇଏ ସମଗ୍ର ବିଶ୍ୱ ପାଇଁ ଗୋଟିଏ ଉତ୍କଟ ସମସ୍ୟା। ଏ ସବୁର ନିରାକରଣ ଶ୍ରୀ ଜଗନ୍ନାଥ ସଂସ୍କୃତିର ସ୍ମରଣ ମାତ୍ର ହେଇଯାଏ। ସମସ୍ତେ ସମାନ ମହାପ୍ରଭୁଙ୍କ ନିକଟରେ। ଏଠି ଉଚ୍ଚ ନୀଚ ଭେଦଭାବ ନାହିଁ। ଏଠି ଯିଏ ରାଜା ସେ ମଧ୍ୟ ସେବକ, ସେବ୍ୟ ସେବକ ଭେଦଭାବ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ନାହିଁ। ତେଣୁ ଆମେ ଜାଣିଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ତାଙ୍କର ଯିଏ ପ୍ରଧାନ ସେବକ, ମୁଖ୍ୟ ସେବକ ଗଜପତି ମହାରାଜ, ସେ ମଧ୍ୟ ସମାର୍ଜନୀ ଧରି ରଥ ସମାର୍ଜନା କରନ୍ତି, ସ୍ୱଚ୍ଛତାର ବାର୍ତ୍ତା ଦିଅନ୍ତି। ଆଜି ସ୍ୱଚ୍ଛତାର କଥା କୁହାଯାଉଛି, ସ୍ୱଚ୍ଛ ଭାରତର ଆହ୍ୱାନ ଦିଆଯାଉଛି। ହଜାର ହଜାର ବର୍ଷ ପୂର୍ବରୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏ ସ୍ୱଚ୍ଛତାର ବାର୍ତ୍ତା ଦିଆଯାଇଛି। ଆଉ କୌଣସି କର୍ମ ନିନ୍ଦନୀୟ ନୁହେଁ, ଶ୍ରମ କୌଶଳର ବାର୍ତ୍ତା ଦିଆଯାଉଛି। ରାଜା ହେଲେ ମଧ୍ୟ ସେ ଗୋଟିଏ ଭୃତ୍ୟର କାମ କରିପାରନ୍ତି, ସେବା କରିପାରନ୍ତି, ଏକଥା ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପ୍ରତିଫଳିତ ହେଇଛି। ଆଉ ଗୋଟିଏ ଯଦି ଆମେ କେବଳ 12 ମାସରେ 13 ଜାତ ବୋଲି କୁହାଯାଉଛି, ଯଦି ଗୋଟିଏ ଯାତ୍ରା ଆମେ ନେବା, ସ୍ନାନ ଗୁଣ୍ଡିଚା ଏବେ ନିତ୍ୟ ଲୀଳାଧାର ପତିତ ପାବନ ଅର୍ଥେ ପ୍ରସାଦ ବାହାର, ଏକଥା ତ କବି ଲେଖିଲେ। ପତିତ ପାବନ ପାଇଁ ଯୋଉ ପତିତ ପାବନ ଯାତ୍ରାର ପରିକଳ୍ପନା, ସମାଜରେ ଯେଉଁମାନେ ଅବହେଳିତ, ଯେଉଁମାନେ ନିଷ୍ପେଷିତ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ମହାପ୍ରଭୁ ରତ୍ନ ସିଂହାସନକୁ ଛାଡି ବାହାରକୁ ଆସୁଛନ୍ତି। କି ବାର୍ତ୍ତା ଦଉଛନ୍ତି? କିଛି ପ୍ରତିବନ୍ଧକ ରହିଛି ନିଶ୍ଚୟ, କେଉଁମାନେ ମନ୍ଦିରରେ ପ୍ରବେଶ କରିପାରିବେ, କେଉଁମାନେ ପ୍ରବେଶ କରିପାରିବେ ସେ ଅଲଗା ଜିନିଷ ଅଛି, କିନ୍ତୁ ସେଇଥିପାଇଁ ଆଜି ମହାପ୍ରଭୁ ବାହାରକୁ ବାହାରି ଆସୁଛନ୍ତି ଭକ୍ତଙ୍କୁ ଦର୍ଶନ। କାରଣ ଭକ୍ତାଧୀନ ଭଗବାନ, ଭଗବାନ ସବୁବେଳେ ଭକ୍ତର ଅଧୀନ ଅଟନ୍ତି, ଏ କଥା କହିବା ପାଇଁ ଆସୁଛନ୍ତି। ଆମେ ଯଦି ମନ୍ଦିରର ଦେଖିବା, ଶୀର୍ଷରେ ଯେଉଁ ପତିତ ପାବନ ପତାକା, ସେଇ ପତିତ ପାବନ ପତାକା ସେ ମଧ୍ୟ ଭକ୍ତମାନଙ୍କୁ ସେ ଗୋଟିଏ ସନ୍ଦେଶ ଦଉଛନ୍ତି, ସମସ୍ତେ ସମାନ। ଆଉ ପତିତ ପାବନ ପତାକାକୁ ଦେଖିଦେଲେ ମଧ୍ୟ ଆମର ଜୀବନ ଧନ୍ୟ ହେଇଯାଉଛି, ଏ କଥା କୁହାଯାଉଛି। ମୁଁ ଆଉ ଗୋଟିଏ ବହି ପଢୁଥିଲି, ଗୋଟେ ତଥ୍ୟ ସେଥିରେ ପାଇଲି ଯେ ଆମ ଦେଶରେ ଏ ଦେବଭୂମି ଭାରତବର୍ଷ, ଗାୟନ୍ତି ଦେବା କିଳ ଗୀତ କାହାନୀ ଧନ୍ୟାସ୍ତୁତେ ଭାରତ ଭୂମି ଭାଗେ। ଇଏ ଭାରତ ଭୂମିରେ, ଇଏ ଦେବଭୂମି ଭାରତ ଭୂମି, ସ୍ୱର୍ଗାପବର୍ଗାସ୍ପଦ ମାର୍ଗ ଭୂତେ ଭବନ୍ତି ଭୂୟ ପୁରୁଷାସୁରତ୍ୱାତ୍। ଏ ଦେବଭୂମି ଭାରତ ବର୍ଷରେ ଯେତେ ଦେବାଳୟ ରହିଛି, କୌଣସି ଦେବାଳୟର ଦେବତାଙ୍କୁ ପତିତ ପାବନ କୁହାଯିବା ପାଇଁ ମୋ ନଜରକୁ ଆସିନାହିଁ। କିନ୍ତୁ ଆମ ଜଗନ୍ନାଥଙ୍କୁ କୁହାଯାଉଛି ସେ ପତିତ ପାବନ ଅଟନ୍ତି। ତାର ଇତିହାସ ଆମେ ପାଇଯିବା। ଜଗନ୍ନାଥ ମନ୍ଦିରରେ ସିଂହଦ୍ୱାରରେ ପତିତ ପାବନଙ୍କ ମୂର୍ତ୍ତିର ପ୍ରତିଷ୍ଠାପନା ଇତିହାସ କଥା ଆମେ ଯେତେବେଳେ ଚିନ୍ତା କରିବା, તે ମହାପ୍ରଭୁ ଇଏ ପତିତ ପାବନ ଅଟନ୍ତି। ଗୋଟିଏ ବାର୍ତ୍ତା ଜଗନ୍ନାଥ ସଂସ୍କୃତିରେ ଦିଆଯାଉଛି, ମହାପ୍ରଭୁ ସମସ୍ତଙ୍କର ଅଟନ୍ତି। ତ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ କହିଲା ବେଳେ ଯେତେବେଳେ ଆମେ ତାଙ୍କର ପୂର୍ବ ରୂପକୁ ବିଚାର କରିବା, ନୀଳମାଧବ ରୂପରେ ପୂଜା ପାଉଥିଲେ, ତାଙ୍କୁ ଶବର ଉପାସ୍ୟ ସିଏ ବିଶ୍ୱାବସୁ ଦ୍ୱାରା ପୂଜିତ ହେଉଥିଲେ। ଦେଖନ୍ତୁ, ଶବର ସଂସ୍କୃତି ଯୋଡ଼ି ହେଇଗଲା। ଆଜି ମଧ୍ୟ ସେ ପରମ୍ପରାକୁ ସମ୍ମାନ ଦିଆଯାଉଛି। ତାଙ୍କରି ବଂଶଧର ମାନେ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଭାବରେ ଆଜି ପରିଚିତ ଅଟନ୍ତି। ତେଣୁକରି ଯୋଉ ସାବରୀ ସଂସ୍କୃତି, ସେ କଥା ଶ୍ରୀ ଜଗନ୍ନାଥ ସଂସ୍କୃତିରେ କେମିତି ମିଶି ଯାଇଛି, ଏ କଥା ଆପଣ ଦେଖିବେ। ମହାପ୍ରଭୁଙ୍କର ଯେତେ ସେବା ଅଛି, 121 ପ୍ରକାର ସେବା, 119 ପ୍ରକାର ସେବାରେ ପହଞ୍ଚିଗଲାଣି ବୋଲି କହୁଛନ୍ତି। ଯୋଉ ସେବକ ମାନେ ଅଛନ୍ତି, ବିଭିନ୍ନ ବର୍ଗର ସେବକ, ବିଭିନ୍ନ ଜାତିର ସେବକ, ବିଭିନ୍ନ ସମ୍ପ୍ରଦାୟର ସେବକ, ଆଉ ଗୋଷ୍ଠୀଗତ ସେବା ରହିଛି। କେମିତି ସେବା ଭାବନାକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱରେ ପ୍ରଚାର କରୁଛି, ସମସ୍ତେ ମିଳିମିଶିକିରି ସେବା କରିବା ଦ୍ୱାରା ଆମ ଜୀବନ କେମିତି ସଫଳ ହେଇପାରିବ, ଏକଥା ମଧ୍ୟ ଆସୁଛି। ଏବଂ ପ୍ରତ୍ୟେକ କର୍ମର, ପ୍ରତ୍ୟେକ ସେବାର, ପ୍ରତ୍ୟେକ ଶ୍ରମର ସମ୍ମାନ ରହିଛି, ଏକଥା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଅଛି। ଆଉ ଯେତେବେଳେ ଆମେ ଲକ୍ଷ୍ମୀ ପୁରାଣ କଥା ମନେ ପକେଇବା, ବଳରାମ ଦାସଙ୍କ କଥା ମନେ ପକେଇବା, ଯୋଉ ତଥ୍ୟ ଯୋଡି ହେଇଯାଇଛି, ଆସୁଛି କାର୍ତ୍ତିକ ମାସ ପରେ ପରେ ମାର୍ଗଶିର ମାସ ଆସିବ, ଓଡ଼ିଶାରେ ଲକ୍ଷ୍ମୀ ପୁରାଣ ପଢାଯିବ, ଲକ୍ଷ୍ମୀ ପୂଜାର ପରମ୍ପରାର ଆସିବ, ଆଲୋଚନା ଆସିବ। ଜଗନ୍ନାଥ ସଂସ୍କୃତିରେ ସେ ଗୋଟିଏ କଥା ଅଛି, ନାରୀ ସଶକ୍ତକରଣ। ଜଗନ୍ନାଥ ସଂସ୍କୃତିରେ ୟତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଏ କଥା ଆମ ଭାରତୀୟ ସଂସ୍କୃତିରେ, ସନାତନ ସଂସ୍କୃତିରେ ରହିଛି। ଆଉ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିରର ଯୋଉ ନାମକରଣ ଶ୍ରୀମନ୍ଦିର, ଏଇ ଶ୍ରୀ ତତ୍ତ୍ୱକୁ ନିଅନ୍ତୁ। ମନ୍ଦିର ହଉଛି ଲକ୍ଷ୍ମୀଙ୍କ ନାଁରେ।
ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବେ ଆପଣ, ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇଯିବେ, ଚାହିଁବେ ତୋରଣ ଲକ୍ଷ୍ମୀ ଶୋଭା ପାଉଛନ୍ତି। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଅବଲୋକନ କରିବେ, ମା ଜଗତଜନନୀ ତୋରଣ ଲକ୍ଷ୍ମୀ ଶୋଭା ପାଉଛନ୍ତି, କାରଣ ମନ୍ଦିରଟି ହଉଛି ତାଙ୍କରି ନାଁରେ। ଇଏ ହଉଛି ଜଗନ୍ନାଥ ସଂସ୍କୃତି। ସମଗ୍ର ତାଙ୍କର ଆଳୟକୁ, ତାଙ୍କର ମନ୍ଦିରକୁ, ତାଙ୍କର ଭବ୍ୟ ଭବନକୁ ସେ ଲକ୍ଷ୍ମୀଙ୍କ ନାଁରେ ସମର୍ପିତ କରିଦେଇଛନ୍ତି। ଦେଖନ୍ତୁ ପାରିବାରିକ ବାଦ କେମିତି ଅଛି, ବିଶ୍ୱ ଭ୍ରାତୃତ୍ୱ ଭାବ କିଭଳି ଅଛି, ଚତୁର୍ଦ୍ଧାମୂର୍ତ୍ତିଙ୍କର ଯୋଉ ପରିକଳ୍ପନା, ଭାଇ ଭଉଣୀ ଯୋଉ ପରିକଳ୍ପନା, ବଡ ଭାଇ ସାନ ଭାଇ ଭଉଣୀ, ଏଇ ଯୋଉ ବିଶ୍ୱ ଭ୍ରାତୃତ୍ୱ ଭାବ ଆସୁଛି, ସେବ୍ୟ ସେବକ ଭାବ କଥା ଆସୁଛି, ଇଏ ଅନ୍ୟ ସଂସ୍କୃତିରେ ଏଇଟା ବିରଳ। ଇଏ ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ କିଭଳି ଭାବରେ ପରିବାରବାଦର କଥା କୁହାଯାଉଛି। ପରିବାରରେ ଜଣେ ମୁଖ୍ୟ ରହିବେ। ତ ବଳରାମ ଦାସଙ୍କର ଯୋଉ ଆସିଛି ଲକ୍ଷ୍ମୀ ପୁରାଣ ପ୍ରସଙ୍ଗ ଯେତେବେଳେ ଆସିଯାଇଛି, ସମାଜରେ ଯୋଉ ଅସ୍ପୃଶ୍ୟତା କଥା ଉଠିଥିଲା ସେ କଥା ସେ ଲେଖି ଦେଇଛନ୍ତି। ହାଡି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରି ବଡ ଦେଉଳେ ପଶିବ। ବଡ ଭାଇଙ୍କର ପ୍ରତିବାଦ, ତାକୁ କିଭଳି ଭାବରେ ଚତୁରତାର ସହିତ ଲକ୍ଷ୍ମୀ କେମିତି ଡିମାଣ୍ଡ ରଖିଛନ୍ତି, ଦାବି ଉପସ୍ଥାପନ କରିଛନ୍ତି, ମୋ କଥା ଯଦି ରହିବ ତାହେଲେ ମୁଁ ମନ୍ଦିରକୁ ଯିବି, ନହେଲେ ଯିବି ନାହିଁ। ମୁଁ ସମୟ ସଂକୋଚ ଦୃଷ୍ଟିରୁ କେବଳ ମନେ ପକେଇ ଦଉଛି ଆପଣମାନଙ୍କୁ, କାରଣ ଆପଣ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଭାରତ ବର୍ଷର ବିବିଧ ପ୍ରାନ୍ତରୁ ଆପଣ ଏଠି ସାମିଲ ହେଇଛନ୍ତି, ମୁଁ ଦେଖିପାରୁଛି। ଆପଣମାନେ ଜାଣନ୍ତି ଆଜି ସମାଜରେ ଯେଉଁ ସମସ୍ୟା ଉଗ୍ରରୂପ ଧାରଣ କରିଛି, ସେଇ ସମସ୍ୟାକୁ କିୟଦଂଶରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବିଚାରଧାରାର ଆଲୋଚନା ପରିସର ମାଧ୍ୟମରେ ଆମେ ସମାଜକୁ ଦିଗ୍ଦର୍ଶନ କରିପାରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଆଜି ସମଗ୍ର ବିଶ୍ୱରେ ଏକତାର ଏବଂ ସାମାଜିକ ସମରସତାର ବାର୍ତ୍ତା ପ୍ରଚାର କରିପାରିବ। ଜଗନ୍ନାଥଙ୍କ ନିକଟରେ ସମସ୍ତେ ସମାନ, ଜଗନ୍ନାଥ ସଂସ୍କୃତିରେ ସମସ୍ତେ ସମାନ, ଏଠି ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ, ଏଠି ସମସ୍ତଙ୍କର ରହିଛି ମୁଖ୍ୟ ଭୂମିକା। ସେଇ କଥା ଜଗତଜନନୀ ମହାଲକ୍ଷ୍ମୀ ପ୍ରମାଣିତ କରିଦେଇଛନ୍ତି। ସ୍ୱୟଂ ଜଗତର ପ୍ରଭୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ତାଙ୍କୁ ମଧ୍ୟ ଉପବାସରେ ସମୟ ବିତେଇବାକୁ ପଡିଛି, ଯିଏ ନିଜର ପତ୍ନୀକୁ ଅବମାନନା କରିଛନ୍ତି, ନାରୀକୁ ଅସମ୍ମାନ କରିଛନ୍ତି, ଜଗତଜନନୀକୁ ଅସମ୍ମାନ କରିଛନ୍ତି। ଆଜି ଘରେ ଘରେ ପୁରେ ପୁରେ ବାର୍ତ୍ତା ପ୍ରସାରିତ ହଉଛି ଯେ ସ୍ତ୍ରୀକୁ ଅପମାନ କର ନାହିଁ, ଜଗତ ମାନେ ଜନନୀକୁ ଅପମାନ କର ନାହିଁ। ଏଇ ଗୋଟିଏ ବାର୍ତ୍ତା ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଯେତେବେଳେ ଆମେ ରଥଯାତ୍ରା ବେଳେ ଜଗନ୍ନାଥଙ୍କର କଥା କହୁ, ଅନେକ କଥା ପ୍ରସଙ୍ଗକୁ ଆସିଯାଏ। ମହାପ୍ରଭୁ ଯାତ୍ରା କରିବା ପାଇଁ ଗଲେ, ନବଦିନ ଯାତ୍ରା କଲେ, ଭାଇ ଭଉଣୀକୁ ସାଙ୍ଗରେ ନେଇଗଲେ, ଭୁଲିଗଲେ ନିଜର ପତ୍ନୀଙ୍କୁ। କେତେ ଗୁଡ଼ିଏ କାରଣ କୁହାଯାଇଛି ସେଠି, କେତେ ଗୁଡ଼ିଏ କାରଣ ଅଛି, ଆପଣ ବିଚାର କରିବେ ଗୋଟେ ଗୋଟେ ପ୍ରସଙ୍ଗକୁ ନେଇକରି। ଏବଂ ଲକ୍ଷ୍ମୀ ନୀରବରେ ରହିନାହାନ୍ତି, ମନ ଦୁଃଖ ହେଇଛି। ସେଇ ଜଗନ୍ନାଥ ମନ୍ଦିରରେ ଅଛନ୍ତି ମା ବିମଳା, ବିମଳାଙ୍କ ସହିତ ଆଲୋଚନା କରିଛନ୍ତି କଣ କରିବାକୁ ହବ। ଆଉ ବିମଳା ତାଙ୍କୁ କହିଛନ୍ତି, ମୋହଚୂର୍ଣ୍ଣ ଦେଇଛନ୍ତି। ଆପଣ ଦେଖିବେ ଯୋଉ ନୀତିଟି ପରିପାଳିତ ହୁଏ ରଥଯାତ୍ରା ସମୟରେ, ଲକ୍ଷ୍ମୀ ବିଜେ କରନ୍ତି ହେରା ପଞ୍ଚମୀ ତିଥିରେ, ରାଗିକି ଯାଆନ୍ତି ନନ୍ଦିଘୋଷ ରଥର କାଠଟି ଭାଙ୍ଗି ଦିଅନ୍ତି। କି ପରମ୍ପରା, ଅଦ୍ଭୁତ ପରମ୍ପରା। ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରନ୍ତି, ମନ୍ଦିରରେ ଫାଳେ ଅଧା କବାଟ ବନ୍ଦ ହେଇଯାଏ। କାହିଁକି ନା ଦେଢଶୁର ବସିଛନ୍ତି, ଦେଖିବିନି ତାଙ୍କ ମୁଖ, ମୁଁ କେବଳ ମୋର ସ୍ୱାମୀକୁ ଚାହିଁବି। ବହୁତ କଥା ଆପଣ ଦେଖିବେ, ପ୍ରବଚକ ମାନେ କହୁଥିବେ, ୟୁଟ୍ୟୁବରେ ଆପଣ ଶୁଣୁଥିବେ। ଆମ ଘର ଘରର କଥା, ଆମ ପରିବାରର କଥା, ଆମ ସମାଜର କଥା। ଜଗନ୍ନାଥ କହିବେ ଠିକ ଅଛି, ମୁଁ ଆସୁଛି। ଆପଣ ଦେଖିବେ ବାହୁଡା ଯାତ୍ରା ହବ, ଆସିବେ, ସିଂହଦ୍ୱାର ରଥ ଲାଗିବ, କିନ୍ତୁ ତାଙ୍କର ପୁଣି କଳି ହବ। ମଧ୍ୟସ୍ଥ ହେବେ ଗଜପତି ମହାରାଜ। ଦେଖିଲେ କୋଉ ସଂସ୍କୃତିରେ ଅଛି ଏ କଥା? ଜଣେ ମଧ୍ୟସ୍ଥିର ଆବଶ୍ୟକତା ଅଛି। କେବଳ ଜଗନ୍ନାଥ ସେତେବେଳେ ଖାଲି ହାତରେ ଆସନ୍ତି ନାହିଁ। ଯୋଉ କଥା ପାଇଁ ଆଜି ଓଡିଆ ଅସ୍ମିତା କଥା ଉଠୁଛି, ରସଗୋଲା କଥା ଉଠୁଛି, ମହାପ୍ରଭୁ ରସଗୋଲା ଆଣିକିରି ଆସିଥିବେ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ, ପାଟବସ୍ତ୍ର ଆଣିକି ଆସିଥିବେ ଆମର ମାନଭଞ୍ଜନ କରିବା ପାଇଁ। ଏବଂ ଗୋଟେ ଲକ୍ଷ୍ମୀ ନାରାୟଣ ସେଠି ବଚନିକା ହୁଏ, ଆପଣ ଦେଖିବେ, ମନେ ପକେଇବେ, ଦେଖିବେ ଯେମିତି ବାଦ ବିବାଦ ହୁଏ, ପ୍ରତିବାଦ ହୁଏ, ଆଲୋଚନା ହୁଏ, ପରିଶେଷରେ ଜଗନ୍ନାଥ ମହାପ୍ରଭୁ କହନ୍ତି ଠିକ ଅଛି, ଯାହା ଆମେ ଦେଖୁଛେ ଆମ ସଂସ୍କୃତିରେ ଆଲୋଚନାରେ, ପରିବାରରେ ଯଦି କଳହ ହୁଏ ତାହେଲେ ଜଣକୁ ମୁଣ୍ଡ ନୁହେଁବାକୁ ପଡେ। ଇଏ ହଉଛି ଆମ ସଂସ୍କୃତି, ମାନି ନେବାକୁ ପଡେ, ନାରୀକୁ ସମ୍ମାନ ଦେବାକୁ ହୁଏ, ତାପରେ ଗେଟ୍ ଖୋଲିଯାଏ।
ତ ସୀମିତ ସମୟ ମଧ୍ୟରେ ଆମେ ଯଦି ଆଲୋଚନା କରିବା, ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ପୂଜା ପରମ୍ପରାରେ, ଜଗନ୍ନାଥଙ୍କର ଦୈନନ୍ଦିନ ରୀତିନୀତିରେ ସବୁଠି ମାନବବାଦ ପ୍ରତିଫଳିତ ହେଇଛି। ଆମର ଦୈନନ୍ଦିନ ରୀତିନୀତିର କଥା ସେଠି ପ୍ରଚାର କରାହେଇଛି। ତେବେ ଆମେ ଦେଖିବା ଯୋଉ କଥା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଏ ଭାରତବର୍ଷ ଦିବ୍ୟ ଭୂମି, ଦେବଭୂମି, ଦେବତା ମାନଙ୍କର ଲୀଳା ଖେଳାର ଇଏ ଭୂମି। କେତେ ମନ୍ଦିର ଅଛି ଆପଣ ଦେଖନ୍ତୁ, କେତେ ଦେବତା ପୂଜା ପାଉଛନ୍ତି। କିନ୍ତୁ ଗୋଟିଏ ଶବ୍ଦ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବ୍ୟବହାର ହଉଛି ପତିତ ପାବନ। ପତିତ ମାନଙ୍କୁ ସେ ଉଦ୍ଧାର କରନ୍ତି ବୋଲି ତାଙ୍କ ନାଁ ପତିତ ପାବନ ବୋଲିକିରି ଅଛି। ତ ସେଇ ସଂସ୍କୃତି ମଧ୍ୟ ପତିତ ପାବନୀ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ତେବେ ଜଗନ୍ନାଥ ସଂସ୍କୃତିରେ କଣ କୁହା ନ ଯାଇଛି, ଆମେ ଯଦି ଆଜି ବିଚାର କରିବା, ବିକଶିତ ଭାରତ ବର୍ଷର ପରିକଳ୍ପନା ଆମେ କରୁଛୁ, ଆଜି ସମାଜର ବିକାଶ ପାଇଁ ଆମେ ଚିନ୍ତା କରୁଛୁ, ଆତ୍ମନିର୍ଭର ଭାରତ ବର୍ଷର ଚିନ୍ତା କରୁଛୁ, ଆଜି ସମର୍ଥ ଭାରତର କଥା ଚିନ୍ତା କରୁଛୁ, ଆଜି ସ୍ୱଚ୍ଛ ଭାରତର ଚିନ୍ତା କରୁଛୁ। ଆଜିର ପରିପ୍ରେକ୍ଷୀରେ ଏ ଜଗନ୍ନାଥ ସଂସ୍କୃତି ବିଷୟରେ ମୋ ମନକୁ ପ୍ରଶ୍ନ ଆସୁଛି, ଇଏ ସବୁ କିଛି ପ୍ରତିଫଳିତ ହେଇଛି ଜଗନ୍ନାଥ ସଂସ୍କୃତିରେ। ଯେଉଁ ଯେଉଁ ଆହ୍ୱାନ ଆଜି ସମାଜ ପାଇଁ ଆସିଛି, ଏ ସବୁ କଥା ଜଗନ୍ନାଥ ସଂସ୍କୃତିରେ ଅଛି। ଜଗନ୍ନାଥ ସଂସ୍କୃତି ଆମକୁ ଏ ଶିକ୍ଷା ପ୍ରଦାନ କରୁଛି ଯେ ଆଜି ଆମର ଏ ମାନବ ଜାତି ଯଦି ପରସ୍ପର ହିଂସାକୁ, ପରସ୍ପର ଈର୍ଷ୍ୟାକୁ, ପରସ୍ପର ଦ୍ୱେଷକୁ, ପରସ୍ପର ସଂକୀର୍ଣ୍ଣ ଭାବକୁ ଦୂର କରିବ, ନିଶ୍ଚିତ ଭାବରେ ଏ ଜାତି ଆଗେଇବ। ଆମ ପାଇଁ ଆଜି ଯୋଉ ମୁଖ୍ୟ ସମସ୍ୟା ହେଇଛି, ସହନଶୀଳତାର ଅଭାବ, ଅସହିଷ୍ଣୁତା। ସହିଷ୍ଣୁତା ରହିଛି ଜଗନ୍ନାଥ ସଂସ୍କୃତି, ସହନଶୀଳତା ରହିଛି ଜଗନ୍ନାଥ ସଂସ୍କୃତିରେ। ଜଗନ୍ନାଥ ସଂସ୍କୃତିର ଯଦି ତର୍ଜମା କରାଯାଏ, ତାହେଲେ ଏ ନିର୍ଯାସ ନିଶ୍ଚୟ ଆସିବ, ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମାନବୀୟ ଲୀଳା ଦ୍ଵାରା ଜନସମାଜରେ ଆମମାନଙ୍କର କର୍ତ୍ତବ୍ୟ ପ୍ରତି ଆମକୁ ସଚେତନ କରାଉଛନ୍ତି। ସମାଜରେ ଜଣେ ବଡ ଭାଇର କର୍ତ୍ତବ୍ୟ କଣ, ଜଣେ ପିତାର କର୍ତ୍ତବ୍ୟ କଣ, ଜଣେ ମାତାର କର୍ତ୍ତବ୍ୟ କଣ, ପୁତ୍ରର କର୍ତ୍ତବ୍ୟ କଣ, ଆପଣ ଦେଖନ୍ତୁ ପ୍ରତ୍ୟେକ ଜିନିଷ ଅଛି। ଏବେ କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି, ପବିତ୍ର ମାସ। ଆପଣମାନେ ସକାଳୁ ସକାଳୁ ଟିଭି ଚ୍ୟାନେଲ ଖୋଲିବେ, ଦେଖିବେ କାର୍ତ୍ତିକ ମାସ ମାହାତ୍ମ୍ୟ ଆପଣ ଶୁଣୁଥିବେ, ପୁରାଣ କଥା ଶୁଣୁଥିବେ, କାର୍ତ୍ତିକ ପୁରାଣ କଥା ଶୁଣୁଥିବେ। ଯେଉଁ ଯେଉଁ ତଥ୍ୟକୁ ଉପସ୍ଥାପନ କରାଯାଉଛି, ଜଗନ୍ନାଥ ସଂସ୍କୃତି ଯୋଡ଼ି ଦିଆଯାଇଛି ଏବଂ ଶ୍ରୀକ୍ଷେତ୍ରକୁ ନିତ୍ୟ ବୃନ୍ଦାବନ କ୍ଷେତ୍ର ଭାବରେ କବିମାନେ, ପଣ୍ଡିତମାନେ, ପୁରାଣକାର ମାନେ ବର୍ଣ୍ଣନା କରିଦେଇଛନ୍ତି। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଏଠି ବୃନ୍ଦାବନର ଲୀଳା କରୁଛନ୍ତି। କଳିଯୁଗରେ ଯେଉଁମାନେ ଶ୍ରୀକୃଷ୍ଣ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ଭାବରେ ଗ୍ରହଣ କରି ନେଇଛନ୍ତି, ଯେଉଁମାନେ ରାମ ଭକ୍ତ ମହାପ୍ରଭୁଙ୍କୁ ରାମ ଭାବରେ ଗ୍ରହଣ କରି ନେଇଛନ୍ତି, ଯେଉଁମାନେ ଗାଣପତ୍ୟ ଗଣପତି ଭାବରେ ଗ୍ରହଣ କରି ନେଇଛନ୍ତି। ତ ପ୍ରତ୍ୟେକ ପୁଣ୍ୟ ପର୍ବର କଥା ଯେତେବେଳେ ଆପଣ ଯୋଡ଼ିଦେବେ ଜଗନ୍ନାଥ ସଂସ୍କୃତିରେ, ଆପଣ ଜାଣିବେ ଯେ ସମାଜ ପ୍ରତି ଏକ ବିଶେଷ ବାର୍ତ୍ତା, ଆଉ ସବୁ ବାର୍ତ୍ତା ଏକତାର ବାର୍ତ୍ତା ଦଉଛି, ଜାତୀୟ ସଂହତିର ବାର୍ତ୍ତା ପ୍ରଦାନ କରୁଛି, ସାମାଜିକ ସମରସତାର ବାର୍ତ୍ତା ପ୍ରଦାନ କରୁଛି। ଏ କଥା ଜଗନ୍ନାଥ ସଂସ୍କୃତିରେ ଅଛି। ଏବଂ ଜଗନ୍ନାଥ ସଂସ୍କୃତିରେ ସବୁଠୁ ଗୋଟେ ବଡ କଥା ଅଛି ଯେ ମୈତ୍ରୀ, ନିରହଙ୍କାରିତା, ଗୁଣଗ୍ରାହିତା, ଅନେକ ସଦ୍ଗୁଣର କଥା ଜଗନ୍ନାଥ ସଂସ୍କୃତିରେ ପ୍ରତିଫଳିତ ହେଇଛି। ଆଉ ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ ସବୁ କିଛି ହବ। ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡ କେ ଚୁନା କରଇ, ଯେ ମୋତେ ହୃଦ ପଦରେ ଚିନ୍ତି ଥାଇ, ତାକୁ ଅଭୟ ବର ଦିଅଇ। ଏ ପଦ୍ୟ ଆପଣ କୋଉଠି ଶୁଣିଥିବେ ପ୍ରସଙ୍ଗ କ୍ରମରେ। ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଏଭଳି ଏକ ଦେବତା, ସମସ୍ତ ଦର୍ଶନର, ସମସ୍ତ ତତ୍ତ୍ୱର ସେ ସମନ୍ୱୟର ଦେବତା। ସମାଜରେ ସେ ଗୋଟିଏ ବାର୍ତ୍ତା ସେ ପ୍ରଚାର କରନ୍ତି ଯେ ଆମର ଆଚରଣ କିଭଳି ହେବା ଉଚିତ ଆଉ ଉଚ୍ଚାରଣ କିଭଳି ହେବା ଉଚିତ, ମାନବୀୟ ବ୍ୟବହାର କିଭଳି ହେବା ଉଚିତ। ଯେତେବେଳେ ମହାପ୍ରଭୁଙ୍କୁ ନିଜେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରାର୍ଥନା କରୁଛନ୍ତି, ନିର୍ବଂଶ କର ପ୍ରଭୁ ମୋତେ ଏ ବର ମାଗୁଅଛି ତୋତେ। ଦେଖନ୍ତୁ, ତ୍ୟାଗର ଭୂମି ଅଛି।
ରାଜା ଇନ୍ଦ୍ରଦ୍ୟୁମ୍ନ ଚାହିଁଥିଲେ ରାଜାଙ୍କୁ, ଦେବତାଙ୍କୁ, ଜଗନ୍ନାଥଙ୍କୁ କିଛି ମାଗି ପାରିଥାନ୍ତେ ନା, ମୋ ବଂଶରେ କେହି ନ ରହନ୍ତୁ, ଭବିଷ୍ୟତରେ କେହି ଅହଙ୍କାର ନ କରନ୍ତୁ। ଆମର ପୂର୍ବପୁରୁଷ ଏ ମନ୍ଦିର କରିଥିଲେ, ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଥିଲେ, ତେଣୁ ଉତ୍ତରାଧିକାର କଥା ଏଥିରେ ନ ରହୁ, ଅହଙ୍କାର ନ ରହୁ, ଏ କଥା ମଧ୍ୟ ଆମ ଜଗନ୍ନାଥ ସଂସ୍କୃତିରେ ପ୍ରତିଫଳିତ ହେଇଯାଇଛି। ଏବଂ ଗୋଟିଏ କଥା ଗୋପବନ୍ଧୁ ଲେଖିଥିଲେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆମର ଉତ୍କଳୀୟ ବିଶ୍ୱାସରେ, ଉତ୍କଳୀୟ ପରମ୍ପରାରେ, ଉତ୍କଳୀୟ ଭାବଧାରାରେ, ଯାହାକୁ ଆଜି ନୂଆ ଶବ୍ଦଟେ ପଳେଇ ଆସିଛି, ଓଡ଼ିଆ ଅସ୍ମିତା କଥା ଆମେ କହୁଛୁ, ଆମର ସବୁଠି ଜଗନ୍ନାଥ। ଜଗନ୍ନାଥଙ୍କ ନାମ ଗ୍ରହଣ ନ କଲେ ଆମର ଜୀବନ ଯାତ୍ରା ଆରମ୍ଭ ହୁଏ ନାହିଁ। ନବଜାତକର ଜାତକ ନିର୍ମାଣ ସମୟରେ ଜଗନ୍ନାଥଙ୍କ ନାମ ଗ୍ରହଣ କରି ଲେଖା ଆରମ୍ଭ ହୁଏ ଏବଂ ଅନ୍ତିମ ସମୟରେ ମଧ୍ୟ ମହାପ୍ରଭୁଙ୍କର ନାମ ଉଚ୍ଚାରଣ ସହିତ ନିର୍ମାଲ୍ୟ ସେବନର ପରମ୍ପରା। ଇଏ ହଉଛି ଜଗନ୍ନାଥ ସଂସ୍କୃତି। ଆମ ଜୀବନକୁ ସତପଥରେ ପ୍ରବର୍ତ୍ତିତ କରାଇବା ପାଇଁ ଏବଂ ଆମର ଜୀବନକୁ ଧର୍ମ, ଅର୍ଥ, କାମ ତ୍ରିବର୍ଗ ସାଧନ ପୂର୍ବକ ମୁଖ୍ୟ ମାର୍ଗକୁ ନେଇଯିବା ପାଇଁ ଏ ଜଗନ୍ନାଥ ସଂସ୍କୃତି ଆମକୁ ପ୍ରେରଣା ଦିଏ। ତେଣୁ ଆଉ ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ ଯଦି ଆଲୋଚନା କରିବା, ବହୁତ କିଛି କଥା ଆମେ କହିବା। ଗୋଟିଏ ଗୋଟିଏ ପର୍ବ ଉତ୍ସବକୁ ଯଦି ଆଲୋଚନା କରିବା, ଗୋଟିଏ ଗୋଟିଏ ଯାତ୍ରାକୁ ଯଦି ଆଲୋଚନା କରିବା, ତାହେଲେ ମଧ୍ୟ ଗୋଟିଏ ସଂକେତ ଦବ ଯେ ମାନବ ସମାଜକୁ ସତ୍ପଥରେ ପ୍ରବର୍ତ୍ତିତ କରିବା ପାଇଁ ଏଠି ମହାପ୍ରଭୁ ଜଗନ୍ନାଥ ଦିବ୍ୟ ଲୀଳା କରୁଛନ୍ତି। ଅଲୌକିକ ଦେବତା ଲୋକଲୀଳାରେ ମାତି ଯାଇଛନ୍ତି। ଯାହା ଯାହା ସମାଜରେ ଘଟେ ସବୁ କିଛି ଘଟୁଛି। ଏବଂ ଆମେ ଦେଖିବା ଆଜି ଗୋଟେ ନୂଆ ଶବ୍ଦ ଆସିଛି, ଇଣ୍ଡିଆନ ନଲେଜ ସିଷ୍ଟମ, ଭାରତୀୟ ଜ୍ଞାନ ପ୍ରଣାଳୀ, ଭାରତୀୟ ଜ୍ଞାନ ପରମ୍ପରା। ଯେତେବେଳେ ଭାରତୀୟ ଜ୍ଞାନ ପରମ୍ପରାକୁ ଆଣିକି ରଖିବା, ଏଠି ବୈଦିକ ଯୁଗର କଥାକୁ ଆଣି ଉପସ୍ଥାପନ କରିବା, ଆମେ ଦେଖିବା ଜଗନ୍ନାଥ ସଂସ୍କୃତି କିଭଳି ରହିଛି, ଜଗନ୍ନାଥ ସଂସ୍କୃତିର ମହତ୍ଵ କିଭଳି ରହିଛି। ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କୁ ବୈଦିକ ଦେବତା ବୋଲି ପ୍ରମାଣିତ କରି ଦିଆଯାଉଛି। ଶାସ୍ତ୍ର ତତ୍ତ୍ୱବିତ୍ ମାନେ କହୁଛନ୍ତି ଇଏ ହଉଛନ୍ତି ସେଇ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଯାହା ବୈଦିକ ଯୁଗରେ ମଧ୍ୟ ଯିଏ ଉପାସ୍ୟ ହଉଥିଲେ। ତ ମୁଁ ଆଜି ଆପଣମାନଙ୍କର ଉତ୍କଟ ଉତ୍କଣ୍ଠାକୁ ପ୍ରଶମିତ କରିବା ପାଇଁ ମୋର ଅନୁଭବରୁ ଏବଂ ପ୍ରାଚୀନ ଗ୍ରନ୍ଥମାନଙ୍କରୁ ଯେଉଁ ଟିକିଏ ତଥ୍ୟ ସଂଗ୍ରହ କରିଛି, ବଡ଼ ବଡ଼ ସୁନ୍ଦର ବହି ମଧ୍ୟ ଅଛି, ଆପଣ ପଢିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଶିବପ୍ରିୟା ମିଶ୍ରଙ୍କର ବହି ଆସିଗଲାଣି, ଆଉ ଓଡ଼ିଶା କଲଚରାଲ ଫୋରମ ପକ୍ଷରୁ ମଧ୍ୟ ପ୍ରକାଶିତ ହେଇଛି, ଅନେକ ବହି ବାହାରିଗଲାଣି। ପ୍ରଫେସର ବ୍ରଜକିଶୋର ସ୍ୱାଇଁ ମହୋଦୟଙ୍କର ମଧ୍ୟ ପଢିବେ ବହି, ଆଉ ଆପଣ ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କର ବହି ପଢିବେ, ପରମାନନ୍ଦ ତ୍ରିପାଠୀ ମହୋଦୟଙ୍କର ବହି ପଢିବେ। ଯେତେ ବହି, ଯେତେ ଗ୍ରନ୍ଥ ଆପଣ ଅଧ୍ୟୟନ କରିବେ, ସମସ୍ତ ଗ୍ରନ୍ଥରେ କବି, ପଣ୍ଡିତ, ଲେଖକ, ସମାଲୋଚକ, ଐତିହାସିକ ସମସ୍ତେ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହନୀୟତାକୁ ପ୍ରକଟିତ କରୁଛନ୍ତି। ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ଉପାସନାରେ କିଭଳି ରହିଛି ସମନ୍ୱୟବାଦ ସମସ୍ତେ କହୁଛନ୍ତି। ଆଉ ଜଗନ୍ନାଥ ମନ୍ଦିରର ସୀମା ଶ୍ରୀକ୍ଷେତ୍ର ଭିତରେ ସୀମିତ ହୋଇ ରହିନାହିଁ। ଆଜି ଦେଶ ବିଦେଶରେ ସବୁଠି ଜଗନ୍ନାଥ ସଂସ୍କୃତି ବ୍ୟାପି ଯାଇଛି। ତାର କାରଣ ଏ ସଂସ୍କୃତିର ମହନୀୟତା। ଆଜି ଏ ସମାଜ ଉପଲବ୍ଧି କରୁଛି ଜଗନ୍ନାଥଙ୍କର, ଯିଏ ଦୂର ଦୂରାନ୍ତରେ ଆମେ ଅଛୁ, ଆମେ କେମିତି ତାଙ୍କର ଦିବ୍ୟ ରୂପକୁ ଦର୍ଶନ କରିପାରିବୁ। ତେଣୁ ସେଇଠି ସମସ୍ତେ ମନ୍ଦିର ପ୍ରତିଷ୍ଠା କରିବାରେ ଲାଗି ଯାଉଛନ୍ତି। ତ ଆଜି ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ, ବିଶ୍ୱର ବିଭିନ୍ନ ଦେଶରେ ମଧ୍ୟ ଆଜି ଜଗନ୍ନାଥ ସଂସ୍କୃତିର ପ୍ରଚୁର ପ୍ରଚାର ହେଉଛି। ମନ୍ଦିର ପ୍ରତିଷ୍ଠା ହେଉ, ବିଭିନ୍ନ ଯାତ୍ରା ମହୋତ୍ସବ ଆୟୋଜନ ହେଉ, ସବୁଠି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଜି ସମଗ୍ର ମାନବ ସମାଜ ଆଗେଇ ଆସୁଛି। କେହି କେହି କୁହନ୍ତି ଯେ ଜଗନ୍ନାଥ ସଂସ୍କୃତିର କେତେ ଗୋଟି ଦିଗ ରହିଛି ଯେଉଁଗୁଡ଼ିକ ପରିବର୍ତ୍ତିତ ହେବା ଦରକାର। କିନ୍ତୁ ଆଉ କେତେକ ମତ ବ୍ୟକ୍ତ କରନ୍ତି ଯେ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସମ୍ପ୍ରଦାୟ ନିଜସ୍ୱ ବିଚାରକୁ ନେଇ ଦୃଢ ହେଇଥାଏ। ତେଣୁ ନିର୍ଦ୍ଦିଷ୍ଟ ଧର୍ମ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସୁରକ୍ଷା ପାଇଁ ମଧ୍ୟ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ସଂସ୍କୃତିରେ ସମଗ୍ର ବିଶ୍ୱର ବାର୍ତ୍ତା ପ୍ରସାରିତ ହେଉଛି ଏବଂ ଜଗନ୍ନାଥଙ୍କର ଯେତେ ଦୈନନ୍ଦିନ ନୀତି ନିୟମ ଯାହା କିଛି ପରିପାଳିତ ହେଉଛି, ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରେ ହେଉଛି। ସେଥିପାଇଁ ଆପଣ କୁହନ୍ତୁ ମୁକ୍ତି ମଣ୍ଡପ ପଣ୍ଡିତ ସଭା କଥା କୁହନ୍ତୁ, ଆପଣ କୁହନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯୋଗଦାନ କଥା କୁହନ୍ତୁ, ଗଜପତି ମହାରାଜାଙ୍କର କଥା କୁହନ୍ତୁ, ଓଡ଼ିଶା ସରକାରଙ୍କର କଥା କୁହନ୍ତୁ, ପରିଚାଳନା ସମିତିର କଥା କୁହନ୍ତୁ, ଯାହା କିଛି ବିଧି ବ୍ୟବସ୍ଥାର ପରିକଳ୍ପନା କରାଯାଇଛି ଏବଂ ମାଦଳା ପାଞ୍ଜିରେ ଯାହା ଲିପିବଦ୍ଧ ହେଇକି ରହିଛି, ଯାହା ବର୍ତ୍ତମାନ ମଧ୍ୟ ବିଧି ବ୍ୟବସ୍ଥା ମାଧ୍ୟମରେ ଅନୁଷ୍ଠିତ ହେଉଛି, ଏସବୁ ସମଗ୍ର ବିଶ୍ୱକୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଯେ ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱର ଦେବତା, ଗଣଦେବତା, ଜଗତର ଦେବତା। କୌଣସି ନିର୍ଦ୍ଦିଷ୍ଟ ଧର୍ମର, କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, କୌଣସି ନିର୍ଦ୍ଦିଷ୍ଟ ବର୍ଗ ବିଶେଷର ସେ ଦେବତା ନୁହନ୍ତି, ସମଗ୍ର ମାନବ ଜାତିର ଦେବତା। ଆଉ ମାନବୀୟ ବାର୍ତ୍ତାକୁ ସେ ପ୍ରଚାର କରୁଛନ୍ତି। ସୀମିତ ସମୟ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଦୁଇ ପଦ କଥା ରଖିବା ପାଇଁ ମତେ ସୁଯୋଗ ଦେଇଥିବାରୁ ମୟୂରଭଞ୍ଜ ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ମୟୂରଭଞ୍ଜ ଜିଲ୍ଲା ଶାଖାର କର୍ମକର୍ତ୍ତା ବନ୍ଧୁମାନଙ୍କୁ କୃତଜ୍ଞତା ନିବେଦନ କରୁଛି। ଯେଉଁ ଗୁରୁଜନମାନେ ଅଛନ୍ତି ମୁଁ ତାଙ୍କୁ ପ୍ରଣାମ ନିବେଦନ କରୁଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆମ ସମାଜରେ ଯେଉଁ ସଂକୀର୍ଣ୍ଣ ଭାବ ରହିଛି, ଏ ଯେଉଁ ପରସ୍ପର ବିଦ୍ୱେଷ, ପରସ୍ପର ମତଭେଦ, ଏସବୁ ମହାପ୍ରଭୁ ଜଗନ୍ନାଥ ଦୂର କରନ୍ତୁ। ସର୍ବେପି ସୁଖିନଃ ସନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ ସାର୍, ସୁବକ୍ତବ୍ୟ। ତ ବର୍ତ୍ତମାନ ହୁଏତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ଯେଉଁ ସଦସ୍ୟ ସଦସ୍ୟା ଚାହୁଁଛନ୍ତି କିଛି ପ୍ରଶ୍ନ କରିବା ପାଇଁ, ତାହେଲେ ଆପଣମାନେ ସିଧାସଳଖ ଭାବରେ ବକ୍ତାଙ୍କୁ ପ୍ରଶ୍ନ କରିପାରନ୍ତି।
ପ୍ରଣାମ ସାର୍। ଆଜ୍ଞା, ସତ୍ୟନାରାୟଣ ସାର୍ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ସାର୍, ମୋର ଗୋଟେ ପ୍ରଶ୍ନ ଥିଲା, ଏଇ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କର ଯାହା ସବୁ ରୀତିନୀତି, ବେଶ, ଯାତ୍ରା, ପର୍ବପର୍ବାଣୀ ଇତ୍ୟାଦି ଯାହା ସବୁ ପାଳନ ହଉଛି ଜଗନ୍ନାଥ ସଂସ୍କୃତିରେ ଯୋଉଟା ହଉଛି, ସେଟା କୋଉ ମୂଳ ଗ୍ରନ୍ଥରୁ ନିଆଯାଇଛି? ଶୁଣିପାରିଲେ କି ସାର୍?
ସାର୍।
ହଁ, ମୁଁ କଟି ଯାଇଥିଲା, ମୁଁ ପୁଣି ଜଏନ କଲିଣି, ମୁଁ ଜଏନ କଲି, କଟି ହଠାତ୍ କଟିଗଲା ହାତ ବାଜିକିରି।
ଆଜ୍ଞା ସାର୍, ମୁଁ ଆଉ ଥରେ କହୁଛି। ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କର ଯାହା ସବୁ ରୀତିନୀତି, ବେଶଠୁ ଆରମ୍ଭ କରି ତାଙ୍କର ପର୍ବପର୍ବାଣୀ, ଯାତ୍ରା, ଯାହା ସବୁ ଭୋଗ ଯାହା ପାଳନ ହଉଛି ରୀତିନୀତିରେ, ଏ ସବୁ କୋଉ ମୂଳ ଗ୍ରନ୍ଥରୁ ସାର୍ ନିଆଯାଇଛି?
ଶୁଣନ୍ତୁ, ଯୋଉ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅଛି, ଆଉ ଗୋଟିଏ ବାମଦେବ ସଂହିତା ଗ୍ରନ୍ଥ ଅଛି, କପିଳ ସଂହିତା ଗ୍ରନ୍ଥ ଅଛି, ସ୍କନ୍ଦ ପୁରାଣ ଅଛି। ସେ ଗୋଟେ କଥୋପକଥନ ଅଛି କାହାର? ଇନ୍ଦ୍ରଦ୍ୟୁମ୍ନଙ୍କର ଜଗନ୍ନାଥଙ୍କ ସହିତ କଣ କଣ କରାଯିବ, କିଭଳି କରାଯିବ, ବିଶେଷ କରି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଉଲ୍ଲିଖିତ ଅଛି। କେଉଁ ତିଥିରେ, କେଉଁ ନକ୍ଷତ୍ରରେ, କେଉଁ ବାରରେ କେଉଁ ପୂଜା କିପରି କରାଯିବ ଲିପିବଦ୍ଧ ହେଇକି ଅଛି। ଏବଂ ସେଥିପାଇଁ ଜଗନ୍ନାଥ ମନ୍ଦିରରେ ଆପଣ ଦେଖିବେ ଯୋଉ ମାଦଳା ପାଞ୍ଜି ଲିଖିତ ହେଇକି ରହୁଛି, କେତେବେଳେ କଣ କରାଯାଇଛି, କେତେବେଳେ କୋଉ ସମସ୍ୟା ଆସିଛି, ସେ ସମସ୍ୟାର ମଧ୍ୟ ସମାଧାନ କଥା ଅଛି। ତେଣୁକରି ସେଥିପାଇଁ ତନ୍ତ୍ରଜାମଳ ପ୍ରଭୃତି ଯୋଉ ଗ୍ରନ୍ଥ ଅଛି, ସେ ଗ୍ରନ୍ଥକୁ ନେଇକି ଆଗମ ଶାସ୍ତ୍ର ଅନୁସାରେ ସବୁ କରାଯାଉଛି। ମୋ ଅପେକ୍ଷା ଆଉ ଯଦି ଏଠି ଶଙ୍କର୍ଷଣ ଶତପଥୀ ସାର୍ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଆଉ ଯିଏ ଜାଣିଛନ୍ତି ଅଧିକା କଥା ଯୋଡ଼ି ଦିଅନ୍ତୁ।
ଆପଣ ତ ସାର୍ ଯାହା କହିଲେ ସାର୍ ଠିକ, ଆମର ଯୋଉଟା ଯାହା ପାଞ୍ଜି ରହୁଛି ବା ନୀଳାଦ୍ରି ମହୋଦୟ କଥା କହୁଛନ୍ତି, ଆପଣ ଯୋଉ ତ କହୁଛନ୍ତି ସେଟା ଠିକ କଥା। ଆଉ ଏଥିରେ ଅଧିକ ଆଉ କଣ କହିପାରିବି?
ଆଉ ଟିକେ ସାର୍, ଆଉ ଗୋଟେ କଥା, ଯୋଉ ମାଦଳା ପାଞ୍ଜିଟା ଆମେ ଯୋଉ କହୁଛନ୍ତି, ତାର କଣ କିଏ ପ୍ରଣେତା ଅଛନ୍ତି ନା ସିଏ କଲେକ୍ସନ ହେଇକିରି ବିଭିନ୍ନ ଗ୍ରନ୍ଥରୁ ଆସିଛି?
ମନ୍ଦିରର ଇତିହାସ ଲେଖା ହଉଥିଲା, ତାକୁ ସେ କହୁଥିଲେ ମର୍ଦଳ ଆକାରରେ ତାକୁ ଲେଖା ହେଇକି ରଖା ହଉଥିଲା ଏବଂ ତାକୁ ପ୍ରତ୍ୟେକ ଦିନ ଲିପିବଦ୍ଧ କରି ରଖା ହଉଥିଲା ବୋଲି ତା ନାଁ ମାଦଳା ପାଞ୍ଜି ବୋଲି। ଯୋଉ ଆମର ଦେଖିବେ ବୋଧ ହୁଏ ମାଦଳା ପାଞ୍ଜି ପ୍ରଥମେ ସଂକଳନ କରିଛନ୍ତି ଆର୍ତ, ନାଁଟା ଟିକେ ଭୁଲିଗଲି। ମାଦଳା ପାଞ୍ଜିର ଇତିହାସ ଦେଖିବେ, ମାଦଳା ପାଞ୍ଜିରେ ଲେଖା ହେଇକି ଅଛି ମର୍ଦଳ ଆକାରରେ ଲିପିବଦ୍ଧ ହେଇକି ରହୁଥିଲା ବୋଲି ତା ନାଁ ମାଦଳା ପାଞ୍ଜି।
ଆଜ୍ଞା ସାର୍, ନମସ୍କାର, ନମସ୍କାର।
ଆଉ କାହାର ଯଦି ପ୍ରଶ୍ନ ଅଛି କରିପାରିବେ।
ଏବେ ଦୁଇଟି ବହି ପ୍ରକାଶିତ ହେଇଛି, ଶ୍ରୀ ଜଗନ୍ନାଥ ଜ୍ଞାନକୋଷ, ଡକ୍ଟର ଭାସ୍କର ମିଶ୍ର ମହୋଦୟ, ସେ ତ ଅନେକ ଗ୍ରନ୍ଥ ଲେଖିଛନ୍ତି, କିନ୍ତୁ ଶ୍ରୀ ଜଗନ୍ନାଥ ଜ୍ଞାନକୋଷ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଓଡ଼ିଆରେ ଛାପିଛନ୍ତି। ଆପଣ ଦେଖିବେ ସେଥିରେ ଅନେକ ତଥ୍ୟ ସେ ଦେଇଛନ୍ତି। ବିଶେଷ କରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଠାରୁ କିଛି ତଥ୍ୟ ସଂଗ୍ରହ କରି ମଧ୍ୟ ଲିପିବଦ୍ଧ କରିଛନ୍ତି। ଅନେକ ତଥ୍ୟ ସେ ଲେଖିଛନ୍ତି, କେମିତି ଜଗନ୍ନାଥ ସଂସ୍କୃତିରେ ମଠ ମାନଙ୍କର ଭୂମିକା, ମଠ ମାନଙ୍କର କି ଉତ୍ତରଦାୟିତ୍ୱ ରହିଛି, ଜଗନ୍ନାଥ ସଂସ୍କୃତିରେ ଅନ୍ୟ ସେବକ ମାନଙ୍କର ଭୂମିକା, ଅନେକ ଭକ୍ତ ମାନଙ୍କର ଭୂମିକା, ଅନେକ ସମ୍ପ୍ରଦାୟର ଭୂମିକା, ପ୍ରତ୍ୟେକ ଜିନିଷ ଲିପିବଦ୍ଧ ହେଇକି ଅଛି, ଆପଣ ଦେଖିବେ।
ନମସ୍କାର, ମୋର ଗୋଟେ ପ୍ରଶ୍ନ ହେଲା, ଶ୍ରୀକୃଷ୍ଣ ଆଉ ତ୍ରେତା ଯୁଗରେ ଶ୍ରୀରାମ, ସେମିତି କୃତ ଯୁଗ ସତ୍ୟ ଯୁଗରେ କାହାକୁ?
ତୁମର ଭଏସ କଟ ହଉଛି। ତୁମ ଭଏସ କଟ ହଉଛି। କିଛି ଶୁଭୁନି ତ।
ଶୁଭୁନି ବୋଧେ, ଟାୱାର ପାଉନି। ତେବେ ଆଗକୁ ଆଗେଇ ନେବା।
ଶୁଭାଗଲା କି? ହରି ଓମ୍।
Yes sir.
ଏବେ ଶୁଣା ଯାଉଛି?
ଆଜ୍ଞା ଆଜ୍ଞା, ଶୁଣାଯାଉଛି, କୁହନ୍ତୁ।
ହଁ, ମୋର ପ୍ରଶ୍ନ ହେଲା କି କଳିଯୁଗରେ ଯୋଉ ଶ୍ରୀ ଜଗନ୍ନାଥଙ୍କୁ କୁହାଯାଉଛି, ଆଉ ତ୍ରେତା ଯୁଗରେ ଶ୍ରୀରାମଙ୍କୁ, ଦ୍ୱାପର ଯୁଗରେ ସେମିତି କୃତ ଯୁଗରେ କାହାକୁ?
ନାରାୟଣ, ନାରାୟଣଙ୍କର ପରିକଳ୍ପନା କରାଯାଉଥିଲା ନା, ନାରାୟଣଙ୍କୁ ସ୍ତୁତି କରାଯାଉଥିଲା, ମହାବିଷ୍ଣୁଙ୍କୁ। ତେଣୁକରି ପ୍ରଥମେ ତ ନୃସିଂହଙ୍କ ରୂପ ଦେଖେଇଥିଲେ, ନୃସିଂହ ଭଗବାନଙ୍କୁ ଦେଖେଇଥିଲେ। ଯୋଉ ଦଶ ଅବତାରର ପରିକଳ୍ପନା ଆଉ କଣ କି?
ଆଜ୍ଞା, ସତ୍ୟ ଯୁଗରେ 5ଟା ଅବତାର ଥିଲା। ଭଗବାନଙ୍କର ସତ୍ୟ ଯୁଗରେ 5ଟି ଅବତାର, ଗୋଟିଏ ଦୁଇଟା ନୁହେଁ।
ବିଜୟାନନ୍ଦ ଶତପଥୀ କୁରାଳରୁ ଜଏନ କରିଛ କି? ତୁମର ମ୍ୟୁଟ ଅଛି, ମ୍ୟୁଟ ଅଛି, ଅନମ୍ୟୁଟ କର। ଦଧିବାମନ ସଂସ୍କୃତ ମହାବିଦ୍ୟାଳୟ କୁରାଳର ନ୍ୟାୟ ଶାସ୍ତ୍ର ଦର୍ଶନ ଅଧ୍ୟାପକ ଡକ୍ଟର ବିଜୟାନନ୍ଦ।
ଆଜ୍ଞା ଭାଇନା ନମସ୍କାର। ଏତେ ଡାଟା ମନେ ରଖିଛନ୍ତି, ମୁଁ ଭାବେ ଭାଇନା ଚିହ୍ନି ପାରିବେନି। ଭଗବାନ, ଆପଣ ଭଲ ଅଛନ୍ତି? ଆଜ୍ଞା।
କାର୍ଯ୍ୟକ୍ରମ
ଠିକ ଅଛି, ହଁ ଠିକ ଅଛି। ତେବେ ବର୍ତ୍ତମାନ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ଯୁଧିଷ୍ଠିର ସାର୍ଙ୍କୁ ଏଇ ବକ୍ତବ୍ୟ ଉପରେ କିଛି ସଂକ୍ଷିପ୍ତ ଟିପ୍ପଣୀ ରଖିବେ। ଶ୍ରୀଯୁକ୍ତ ଯୁଧିଷ୍ଠିର ସାର୍।
ହଁ, ଧନ୍ୟବାଦ ତରୁଣ ବାବୁ। ସାରଙ୍କର ଆଲୋଚନା ସତରେ ସମସ୍ତଙ୍କର ମନକୁ ଛୁଇଁଲା ଭଳିଆ ହେଇଥିଲା ଆଲୋଚନା।
ଆମର ଜଗନ୍ନାଥ ସଂସ୍କୃତି ଉପରେ ସେ ଆମୂଳଚୂଳ ସବୁ କଥାକୁ ଆଲୋଚନା ରଖିଲେ ଏବଂ ପ୍ରତ୍ୟେକଟି ତାଙ୍କର ରୀତି ନୀତି ଏ ସମାଜକୁ କିପରି ପ୍ରଭାବିତ କରୁଛି ଏବଂ ସମଗ୍ର ମାନବ ଜାତିର ସେ କିପରି ମାନେ ପରିବାହକ ହିସାବରେ ତାଙ୍କ ରୀତିନୀତିକୁ ଏ ସମାଜ ଗ୍ରହଣ କରୁଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଇ ଦେଇ ସାରିଛନ୍ତି ସାର୍। ଏବଂ ଏ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅଧିକ ଭାବରେ ଜାଣିବା ପାଇଁ ଆମେ କେଉଁ କେଉଁ ଲେଖକଙ୍କର ପୁସ୍ତକକୁ ବି ଅଧ୍ୟୟନ କରିବାର ଆବଶ୍ୟକତା ଅଛି, ଏ ସମ୍ପର୍କରେ ସାର୍ ଆମକୁ ସୂଚନା ଦେଇସାରିଛନ୍ତି। ଆଗ୍ରହ ରଖିବୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାଙ୍କ ପାଖରୁ ଆଉ କିଛି ଅଧିକ ଆଶା କରିବା। ଏ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ପାର୍ଟ ପାର୍ଟ କରିକି ସେ ସମ୍ପର୍କରେ ଜଗନ୍ନାଥ ସଂସ୍କୃତିର ମାଦଳା ପାଞ୍ଜି ଧରନ୍ତୁ କିମ୍ବା ନୀଳାଦ୍ରି ମହୋଦୟ ଗ୍ରନ୍ଥ, ଏ ଗ୍ରନ୍ଥ ଉପରେ ସେ ଆଲୋଚନା ରଖିବା ପାଇଁ ପରବର୍ତ୍ତୀ ସମୟରେ ତାଙ୍କୁ ନିଶ୍ଚିତ ଭାବରେ ଆମେ ଡାକିବୁ। ଆଉ ଧନ୍ୟବାଦ ତରୁଣ ବାବୁ, ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇ ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗକୁ ବଢାନ୍ତୁ।
ଧନ୍ୟବାଦ ସାର୍। ପ୍ରକୃତରେ ସତ୍ୟନାରାୟଣ ସାରଙ୍କର ବକ୍ତବ୍ୟ ବହୁତ ଆକର୍ଷଣୀୟ। ତ ବର୍ତ୍ତମାନ ଅଛି ଧନ୍ୟବାଦର ଅର୍ପଣର ସମୟ। ତ ଯଦି ଶ୍ରୀ ଅରୁଣ କୁମାର ପଲେଇ ମହୋଦୟ ଅଛନ୍ତି ଏ ଆଭାସୀ ମଞ୍ଚରେ, ତାଙ୍କୁ ମୁଁ ଅନୁରୋଧ କରିବି ଆଜିର ଏଇ କାର୍ଯ୍ୟକ୍ରମକୁ ବା ଉପସ୍ଥିତ ଥିବା କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟ ସଦସ୍ୟଙ୍କୁ ତଥା ବକ୍ତା ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବେ। ଶ୍ରୀଯୁକ୍ତ ଅରୁଣ ସାର୍।
ଶୁଭ ସନ୍ଧ୍ୟା। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଭାସୀ ମଞ୍ଚରେ ଉପସ୍ଥିତ ସମସ୍ତ ସଭ୍ୟସଭ୍ୟାଙ୍କୁ ଆନ୍ତରିକ ଶୁଭେଚ୍ଛା ପ୍ରଣାମ। ବର୍ତ୍ତମାନ ଧନ୍ୟବାଦର ପର୍ବ। ଏହି ପରିପ୍ରେକ୍ଷୀରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆଜିକାର କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ଏ ଜିଲ୍ଲାର ଜଣେ ବରିଷ୍ଠ ଶିକ୍ଷକ ଓ ସୁସଂଗଠକ ଶ୍ରୀଯୁକ୍ତ ତରଣୀ ସେନ ନାୟକ ମହୋଦୟ। ଏହାପରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମଙ୍ଗଳ ପାତ୍ର ମହୋଦୟ, ଜିଲ୍ଲାର ଜଣେ ଅନ୍ୟତମ ଅଭିଜ୍ଞ ଶିକ୍ଷକ ତଥା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ। ତାଙ୍କର ମନ୍ତ୍ରମୁଗ୍ଧ ଓଙ୍କାର ଧ୍ୱନି ମାଧ୍ୟମରେ ଆଜିକାର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବାରୁ, ବିବେକ ବାଣୀ ପଠନ କରି ଜ୍ଞାନର ଆଲୋକ ଉନ୍ମୋଚନ ପାଇଁ ବିବେକାନନ୍ଦ ବାଣୀଙ୍କୁ ଆମ ମଧ୍ୟରେ ପ୍ରସାରିତ କରିଥିବାରୁ ଅଧ୍ୟାପିକା ସୁଶ୍ରୀ ସ୍ୱାତି ପ୍ରଜ୍ଞା ମହନ୍ତ ମହୋଦୟଙ୍କୁ ଧନ୍ୟବାଦ ଦେବି। ମୟୂରଭଞ୍ଜ ଜିଲ୍ଲାର ଜଣେ ଦକ୍ଷ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଯୁଧିଷ୍ଠିର ମହନ୍ତ ମହୋଦୟ ଆଜିକାର କାର୍ଯ୍ୟକ୍ରମ ପୌରୋହିତ୍ୟ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ମୁଖ୍ୟ ଆକର୍ଷଣ ତଥା ବକ୍ତା ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ ମାନବ ସଭ୍ୟତା, ସଂସ୍କୃତି, ମାନବୀୟ ଲୀଳାଖେଳା ସହିତ ସଂଶ୍ଳିଷ୍ଟ ଯୁଗେ ଯୁଗେ ମାନବ ସମାଜର ରକ୍ଷା ପାଇଁ ଜଗତର ଠାକୁର ଜଗନ୍ନାଥ ଯେଉଁ ଲୀଳା ରଚନା କରିଥାନ୍ତି, ତାକୁ ସୁନ୍ଦର ଭାବେ ହୃଦୟସ୍ପର୍ଶୀ ଅବତାରଣା କରି ଆମ୍ଭମାନଙ୍କୁ ଅଭିମନ୍ତ୍ରିତ କରିଥିବାରୁ ତାଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ। ସର୍ବଶେଷରେ ଆଜିକାର ଶାନ୍ତି ପାଠ ପାଇଁ ଥିବା ସଦସ୍ୟ ଅନନ୍ତ ମୁର୍ମୁ ଓ ଆଜିକାର କାର୍ଯ୍ୟକ୍ରମରେ ଆଭାସୀ ମଞ୍ଚରେ ଯୋଡ଼ି ହୋଇଥିବା ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଅନନ୍ତ ବୋଧେ ନାହାନ୍ତି। ଅନନ୍ତ ମୁର୍ମୁ ମହୋଦୟଙ୍କୁ ଅନୁରୋଧ ରଖୁଛି ସେ ଶାନ୍ତି ପାଠ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆପଣଙ୍କ ଜିଲ୍ଲାର ଯଦି କିଛି ଆଲୋଚନା ଥିବ କରନ୍ତୁ, ଆମେ ଯାଉଛୁ। ଆପଣ ମାନେ ଯଦି ଜିଲ୍ଲାର କିଛି କାର୍ଯ୍ୟକର୍ତ୍ତା ବସିକି ଆଲୋଚନା କରିବେ କରନ୍ତୁ। ଯଦି ଚିତ୍ତ ଭାଇ ଅଛନ୍ତି, ସେ ମାର୍ଗଦର୍ଶନ କରନ୍ତୁ।
ଆଜ୍ଞା ସାର୍। ତେବେ ଆନୁଷ୍ଠାନିକ ଭାବରେ ଆଜିର ସଭାକୁ ଏଠି ସାଙ୍ଗ କରାଗଲା।
ଧନ୍ୟବାଦ ସାର୍।
ଦୀପକ ବାବୁ ଅଛନ୍ତି, ତରଣୀ ବାବୁ ଟିକେ ରହିବେ, ହରି ସାର୍ ଅଛନ୍ତି, ଶଙ୍କର ସାର୍ ତ ନିଶ୍ଚିତ ଥାନ୍ତି, ହଁ ଅଛନ୍ତି। ଠିକ ଅଛି ସାର୍, ଟିକେ ଆଲୋଚନା ରଖିବା ଜିଲ୍ଲାର।